ଶ୍ରୀ ମା ଶ୍ରୀ ଅରବିନ୍ଦ। ସମସ୍ତଙ୍କୁ ପ୍ରଣାମ। ହାପି ସିଦ୍ଧି ଡେ। ଆପଣମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଉଥିବେ ଆସନ୍ତାକାଲିର ସିଦ୍ଧି ଦିବସ, ଯାହାକୁ କି ଅନ୍ୟ ଭାବରେ ଦ ଡେ ଅଫ୍ ଭିକ୍ଟ୍ରି ବୋଲିକରି କୁହାଯାଏ, ବିଜୟ ଦିବସ ବୋଲିକରି କୁହାଯାଏ। ସେଇ ବିଜୟ ଦିବସ ପାଇଁ ଆପଣମାନେ ମାନସିକ ଭାବରେ, ଶାରୀରିକ ଭାବରେ, ଆତ୍ମିକ ଭାବରେ, ପ୍ରାଣିକ ଭାବରେ, ଚୈତିକ ଭାବରେ, ଆଧ୍ୟାତ୍ମିକ ଭାବରେ ପ୍ରସ୍ତୁତ ହେଉଥିବେ। ବିଭିନ୍ନ ସମୟରେ ଆମେ ଏ ଟପିକକୁ ଅନେକ ଭାବରେ ଆଲୋଚନା କରିଛନ୍ତି। ଆଜି ଆଉ ଗୋଟେ ଆସ୍ପେକ୍ଟରେ ଗୋଟେ ଛୋଟିଆ କରି ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ବଡ଼ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯାହାକୁ କି ଆକ୍ଚୁଆଲି ଆମେ ଜାଣିବା ବି ଆମର ଆବଶ୍ୟକ। ନଭେମ୍ବର ମାସ 24 ତାରିଖ 1926 ମସିହା, 1926 ମସିହା ନଭେମ୍ବର ମାସ 24 ତାରିଖ ପ୍ରାୟ ସନ୍ଧ୍ୟାବେଳେ ସମସ୍ତେ ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି। ସେତିକି ବେଳେ ହଠାତ୍ ଆଶ୍ରମର ମେସେଜ ଗଲା, ଯିଏ ଯୋଉଠି ଅଛନ୍ତି ସମସ୍ତେ ଫେରି ଆସନ୍ତୁ। ତେଣୁ ନ୍ୟୁଜ ଯେତେବେଳେ ଫେରିଗଲା ସମସ୍ତେ ଆସିକରି ପହଞ୍ଚିଲେ ଏବଂ ବରଣ୍ଡାରେ ଆସି ସମସ୍ତେ ଏକତ୍ରିତ ହେଲେ। ତେଣୁ ଗତାନୁଗତିକ ଧାରାରେ କିଛି ନୂଆ ଜିନିଷ ଦେଖାଗଲା ସେଠି। ଗତାନୁଗତିକ ଧାରାକୁ ଛାଡ଼ିକରି କିଛି ନୂଆ ଜିନିଷ ସେଠି ଦେଖାଗଲା। ନୂଆ ଜିନିଷ ହଉଛି କଣ ନା, ଗୋଟେ ସିଲ୍କର ଗୋଟେ କ୍ଲଥ, ଯୋଉଟା କି ଆପଣମାନେ ପଢିଛନ୍ତି, ଜାଣିଛନ୍ତି, ସେଇଟାକୁ ତା ଦେହରେ ଗୋଟେ ଚିତ୍ର କିଛି ଅଙ୍କା ହେଇଥିଲା, ତାକୁ ଦେଖିବାକୁ ମିଳିଲା। କଣ ହେଇଛି ନା, ତିନିଟା ଗୋଟେ ସିଲ୍କନ, ଯାହାକୁ କହନ୍ତି ସିଲ୍କର କପଡା ଗୋଟେ, ଶ୍ରୀ ଅରବିନ୍ଦଙ୍କର ସିଦ୍ଧି ଦିବସର ଦେଖିଛନ୍ତି, ତା ଭିତରେ ସେମିତି ତିନିଟା ଡ୍ରାଗନ ଥିଲେ। ଡ୍ରାଗନ ହଉଛି ଚାଇନାର, ଯେମିତି ଆମର ଯେମିତି ନ୍ୟାସନାଲ ଇଏ ହଉଛି ଯେମିତି ଟାଇଗର, ତାଙ୍କର ସେମିତି ହଉଛି ତାଙ୍କର ଡ୍ରାଗନ। ସେ ତିନିଟା ଡ୍ରାଗନ, ସେଇ ଡ୍ରାଗନ ସିଗ୍ନିଫାଇ କରୁଛି କଣ, ଯାହାକୁ କହୁଛନ୍ତି ସତ୍ୟର ଆଗମନ। ଚାଇନାର ହଉଛି କଣ, Truth will manifest on earth, ପୃଥିବୀ ଉପରେ ଟ୍ରୁଥଟା କେମିତି ମାନିଫେଷ୍ଟ କରିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଯୋଉ ତିନିଟା ଡ୍ରାଗନ ଥିଲେ, ଗୋଟାକର ଲାଞ୍ଜ ଗୁଡ଼ିକ, ଜଣ ଗୋଟିକର ଲାଞ୍ଜ ଆରଟି ମୁହଁ ଆଡକୁ, ଆରଟିରେ ଏମିତି ସବୁ ହେଇକି ରହିଥିଲା। ସେ ଯୋଉ ତିନିଟା ଡ୍ରାଗନ ସିଗ୍ନିଫାଇ କରୁଥିଲା ଗୋଟିଏ ଅର୍ଥକୁ, ଗୋଟିଏ ମାଇଣ୍ଡ ରିଜିୟନକୁ, ଆଉ ଗୋଟିଏ ସ୍କାଏକୁ। ତେଣୁ ଏଇଭଳିଆ ତିନିଟି ଯାକ ଯୋଉ ଯୋଉ ଜିନିଷ ଥିଲା, କାଇଣ୍ଡ ଅଫ ଲାଇଟ୍ ରହୁଛି ଡିସେଣ୍ଡ। ତେଣୁ ସେତିକି ବେଳେ ଏ ଯୋଉ ସାଧନା କରିବାକୁ ଯୋଉମାନେ ସବୁ ଆସିଥିଲେ, ସେଠି ଯୋଉ ରୁଣ୍ଡ ହେଇଥିଲେ ଆଶ୍ରମ ଡିସାଇପଲ ମାନେ, ସେମାନେ ସବୁ ତା ଭିତରକୁ ପ୍ରବେଶ କଲା ବେଳେ ସେମାନେ ସମସ୍ତେ ଫିଲ୍ କଲେ, କାରଣ ନଭେମ୍ବର ଠାରୁ ଆରମ୍ଭରୁ ସେମାନେ ଫିଲ୍ କରିସାରିଲେଣି, ମେସେଜ କିଛି କିଛି ସେମାନେ ସଂଗ୍ରହ କଲେଣି, ଗୋଟେ କିଛି ନୂଆ ଜିନିଷ କିଛି ଘଟିବାକୁ ଯାଉଛି। କିନ୍ତୁ ସମସ୍ତେ ଅନୁଭବ କରୁଛନ୍ତି ପ୍ରେସର ଅନ୍ the mind. ସେଠୁ ଆସିକରି ଦେଖୁଛନ୍ତି କିଛି ତାଙ୍କ ଭିତରେ ଗୋଟେ ନୂଆ ଲାଗୁଛି, ମୁଣ୍ଡରେ ଗୋଟେ ଚାପ ଅନୁଭବ କରୁଛନ୍ତି। କାହିଁକି ନା ସେଇ ଯୋଉ ଡିସେଣ୍ଡ ହଉଛି ଗୋଟେ ସିଗ୍ନିଫିକାଣ୍ଟ ଡିସେଣ୍ଡ କରୁଥିଲା, ଗୋଟେ ଡିସେଣ୍ଡ ସିଗ୍ନିଫିକାଣ୍ଟ କରୁଥିଲା। ତାପରେ ଗୋଟେ କହୁଛନ୍ତି ସେ ଯୋଉ ଅବସ୍ଥା ଥିଲା ଏକ୍ସଟାଟିକ, ବହୁତ ମାନେ ଉଦ୍ଦୀପନାରେ ଭରା, ଆନନ୍ଦରେ ମିଶ୍ରିତ ଏଇଭଳି ଅବସ୍ଥାରେ ଥିଲା। ତେଣୁ ସମସ୍ତେ ଗୋଟେ ଦେଖୁଥିଲେ ତାଙ୍କର ମୁଣ୍ଡ ଉପରେ ଗୋଟେ କିଛି ପ୍ରେସର ଫିଲ୍ କରୁଥିଲେ, କିନ୍ତୁ ଖୁସିରେ ଭରି ଯାଉଥିଲେ। ଆରି ଭିତରେ ମା ଶ୍ରୀ ଅରବିନ୍ଦ ଡୋର ଖୋଲିକି ଆସୁଛନ୍ତି। ଇଶାରା, କିଏ ଆଗେ ଆସିବ କିଏ ପଛେ ଆସିବ, ଯାହା ହଉ ମା ପ୍ରଥମେ ଆସିଲେ, ତାପରେ ଶ୍ରୀ ଅରବିନ୍ଦ ଆସିଲେ। ମା ଶ୍ରୀ ଅରବିନ୍ଦ ଗତାନୁଗତିକ ଧାରାରେ ତାଙ୍କର ଆସନରେ ବସିଲେ। ତାଙ୍କ ସାମ୍ନାରେ ଯୋଉ ଟେବୁଲଟା ଥିଲା ତାକୁ ଘୁଞ୍ଚେଇ ନିଆଗଲା, ଗୋଟେ ଷ୍ଟୁଲ ଉପରେ ମା ବସିବା ଆରମ୍ଭ କଲେ। ସେଇଦିନ ଠାରୁ ପ୍ରଥମ ଥର ମା ବୋଲିକି ଶବ୍ଦ ଶୁଣନ୍ତି। ସେଦିନ ଠାରୁ ଅନେକ କିଛି ପରିବର୍ତ୍ତନ ମଧ୍ୟ ଆପଣ ଦେଖିଛନ୍ତି, ଏବଂ ସାଙ୍ଗ ହେଇକିରି ବସିବାର, ସାଙ୍ଗ ହେଇକିରି ବ୍ଲେସିଂସ୍ ଦେବାର, ଇଏ ସବୁ ଜିନିଷ ଆପଣମାନେ ତାକୁ ଲକ୍ଷ୍ୟ କରିଛନ୍ତି ଏବଂ ଅନୁଭବ କରିଛନ୍ତି, ୟାକୁ ପଢିଛନ୍ତି। ତେଣୁ ମୁଁ ତାର ଗୋଟେ, ଆମେ ବିଭିନ୍ନ ସମୟରେ ବିଭିନ୍ନ ବର୍ଷ କଣ୍ଟିନ୍ୟୁଅସଲି ଅନେକ ବର୍ଷ ଆସିକରି ପହଞ୍ଚିଲେଣି, ଆମେ କିଛି କିଛି ଆକୁ ଆଲୋଚନା କରୁଛନ୍ତି। ଆଚ୍ଛା, ଏ ଡେର ସିଗ୍ନିଫିକାନ୍ସ ହଉଛି କଣ? ଏଇ ଯୋଉ ଦିନରେ ସେ କଣ ହଉଛି ନା ଆଲୋକଟା ଡିସେଣ୍ଡ କରୁଥିଲା।
ସେଥିରେ ଯୋଉ ଡିସେଣ୍ଡ କରୁଥିଲା, ତାକୁ ଯାହାକୁ କି ବୁଝେଇଲେ ସେତେବେଳେ ମା ଶ୍ରୀ ଅରବିନ୍ଦ ତାଙ୍କର ଯୋଉ ବାଣୀକି ଆମେ ଦେଖିବା, 24th November is called the day of victory. ଏଇ ଯୋଉ ଦିନଟାକୁ କୁହାଯାଉଥାଏ କଣ ନା ଡେ ଅଫ ଭିକ୍ଟ୍ରି। ମା କହୁଛନ୍ତି, in remembrance of a very important spiritual event. କାହିଁକି ଡେ ଅଫ ଭିକ୍ଟ୍ରି ବୋଲିକରି କହୁଛନ୍ତି? ବିଜୟ ଲେଖା ହଉଛି, କାହା ଉପରେ ତ ଗୋଟେ ବିଜୟ ଲାଭ କରାଉଥିବ, ଗୋଟେ ସିଗ୍ନିଫିକାଣ୍ଟ ଡେ ଥିବ। Remembrance of a very important spiritual event, ଗୋଟେ ଆଧ୍ୟାତ୍ମିକ ଘଟଣା ଘଟିଲା, which took place in 1926, same day, November 24, 1926 ମସିହାରେ ଗୋଟେ ମୋଷ୍ଟ ସିଗ୍ନିଫିକାଣ୍ଟ ଘଟଣା ଗୋଟେ ଘଟିଲା। ସାରା ପୃଥିବୀ ପାଇଁ ଏଟା ଏକ ସ୍ମରଣୀୟ ଦିବସ ହେଇ ରହିଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଇଏ କେମିତିକା ଡିସେଣ୍ଟ, କଣ ପାଇଁ ସିଗ୍ନିଫିକାଣ୍ଟ ଦିନ ବୋଲିକରି କହୁଛନ୍ତି। Descent of Krishna into the physical. Shri Aurobindo କହୁଛନ୍ତି ଏଇ ଦିନଟା ଏଇଥିପାଇଁ ସିଗ୍ନିଫିକାଣ୍ଟ, କାହିଁକିନା descent of Krishna into the physical. ତାପରେ ଡିସେଣ୍ଟ ଅଫ କୃଷ୍ଣ, କୃଷ୍ଣଙ୍କର ଯୋଉ ଶ୍ରୀକୃଷ୍ଣ ଚେତନା ତାକୁ ଯୋଉ ଅବତରଣ କରୁଛି, ସେଟା ସିଗ୍ନିଫାଇ କଣ କରୁଛି? ସିଗ୍ନିଫାଇ କରୁଛି କଣ? ସିଗ୍ନିଫାଇ ଏଇଆ କରୁଛି, would mean the descent of the overmind Godhead, ଅଧିମାନସର ଦେବତାଙ୍କର ଅବତରଣ। କାରଣ ଶ୍ରୀ ଅରବିନ୍ଦ ହଉଛନ୍ତି, ଶ୍ରୀକୃଷ୍ଣ ହଉଛନ୍ତି ଅଧିମାନସ ଦେବତା। କହୁଛନ୍ତି ଓଭର ମାଇଣ୍ଡ ଗଡ ହେଡଙ୍କର ଡିସେଣ୍ଟ, ପ୍ରିପେୟାରିଂ, ଯିଏକି ପ୍ରସ୍ତୁତି କରିବା ପାଇଁ ପ୍ରସ୍ତୁତି କରୁଥିଲା, ତାଙ୍କର ଡିସେଣ୍ଟ ହେଇଛି, though not itself actually bringing the descent of supramental and Ananda. ଏଇ ଯୋଉ ପ୍ରସ୍ତୁତି କରୁଥିଲା କଣ ନା ଓଭର ମାଇଣ୍ଡ ପରେ କଣ ଆସିବ ନା ସୁପ୍ରାମେଣ୍ଟାଲ, ସୁପର ମାଇଣ୍ଡ ଆସିବ। ଯେମିତି ଆମେ ତଳୁ ଜାଣିଛନ୍ତି, ଯେତେବେଳେ ସବସର୍ଫେସରୁ ଗୋଟେ ସର୍ଫେସ ମାଇଣ୍ଡ ଉପରେ ଆମେ ଅଛନ୍ତି, ସର୍ଫେସ ମାଇଣ୍ଡର ଉପରକୁ ଗଲା ବେଳକୁ ସ୍ପିରିଚୁଆଲ ମାଇଣ୍ଡ, ତଳୁ ଯେତେବେଳେ ଉପରକୁ ଯାଉଛନ୍ତି ତାର ଚାରିଟା ସ୍ତର। ସ୍ପିରିଚୁଆଲ ମାଇଣ୍ଡର ତଳ ସ୍ତର ହଉଛି ହାୟର ମାଇଣ୍ଡ, ତାପରେ ହଉଛି ଇଲୁ ମାଇଣ୍ଡ, ତାପରେ ଇଣ୍ଟୁଇଟିଭ, ତାପରେ ଓଭର ମାଇଣ୍ଡ। ଇଏ ହଉଛି ସ୍ପିରିଚୁଆଲ ମାଇଣ୍ଡର ଚାରୋଟି ସ୍ତର, ତାକୁ ଟପିଗଲା ପରେ ସୁପର ମାଇଣ୍ଡ। ତେଣୁ ଓଭର ମାଇଣ୍ଡଟା ଡିସେଣ୍ଡ କରୁଛି, ପ୍ରସ୍ତୁତ କରିବ ପାର୍ଥିବ ବାତାବରଣକୁ, ମଣିଷକୁ ସମସ୍ତଙ୍କୁ ପ୍ରସ୍ତୁତ କରିବ, ଯାହାଦ୍ୱାରା କଣ ହବ? ସୁପ୍ରାମେଣ୍ଟାଲ କଣ ହବ? ସୁପର ମାଇଣ୍ଡ ଆଉ ଆନନ୍ଦ, ଏ ଦିଟା ଆସିବା ପାଇଁ ତାର ଆବଶ୍ୟକତା ଥିଲା ଏବଂ ସେଇଥିପାଇଁ ସେ କଣ କଲା? ପ୍ରସ୍ତୁତି ଚାଲିଥିଲା। ତେଣୁ ସେଇଥିପାଇଁ କଣ କରୁଥିଲେ ଶ୍ରୀ ଅରବିନ୍ଦ ତାକୁ ଡିସେଣ୍ଡ କରେଇଛନ୍ତି। ଆଚ୍ଛା, ଡିସେଣ୍ଡ କରିଲା ପରେ ଶ୍ରୀ ଅରବିନ୍ଦ କଣ କହୁଛନ୍ତି? ଯୋଉ 15 ବର୍ଷ ସାଧନା କଲେ, ଅଲମୋଷ୍ଟ 10ରୁ ଆରମ୍ଭ କରି 1926ରେ ଘଟିଲା, ଯୋଉ 15 ବର୍ଷର ତାଙ୍କର ଯୋଉ ଏକ୍ସପିରିଏନ୍ସ, ତାକୁ ଶ୍ରୀ ଅରବିନ୍ଦ କେମିତି ବର୍ଣ୍ଣନା କରୁଛନ୍ତି ତାକୁ ଦେଖିବା, ଚିନ୍ତା କରିବା ଶ୍ରୀ ଅରବିନ୍ଦ କେମିତି ତାକୁ ବର୍ଣ୍ଣନା କରୁଛନ୍ତି। କାରଣ ଆମେ ଏ ଟପିକକୁ ଆମେ ଅନେକ ଆଲୋଚନା କରିଛନ୍ତି, ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଅନ୍ୟ ଦିନ ଦେଖିପାରିବା। କାରଣ ସାବିତ୍ରୀରେ ଲେଖା ହେଇଛି, ଶ୍ରୀ ଅରବିନ୍ଦ ଯେତେବେଳେ ଗୋଟିଏ ସ୍ତରରୁ, ମୁଁ ଯୋଉ ମନର ସ୍ତର ଗୁଡ଼ିକ କହିଲି, ଯେତେବେଳେ ଓଭର ମାଇଣ୍ଡକୁ ଯାଉଛନ୍ତି, ହାୟର ମାଇଣ୍ଡକୁ ଯାଉଛନ୍ତି, ତାଙ୍କର ଅବସ୍ଥା କଣ ଅଛି, ଇଲୁ ମାଇଣ୍ଡକୁ ଯାଉଛନ୍ତି, ଶ୍ରୀ ଅରବିନ୍ଦଙ୍କର କଣ ଚେଞ୍ଜ ହଉଛି, ଇଣ୍ଟୁଇଟିଭ ଗଲା ବେଳକୁ ଶ୍ରୀ ଅରବିନ୍ଦଙ୍କର କଣ ଚେଞ୍ଜ ହଉଛି, ଓଭର ମାଇଣ୍ଡ ଗଲା ବେଳକୁ କଣ ତାଙ୍କର ଚେଞ୍ଜ ହଉଛି, ତାପରେ ଯେତେବେଳେ ସୁପର ମାଇଣ୍ଡ କଥା ତ ସେ ତ ଜାଣିଛନ୍ତି ସେଠି ଗଲା ବେଳକୁ ତାଙ୍କର କଣ ଚେଞ୍ଜ ହଉଛି। କିନ୍ତୁ ଯାହା ହଉ, ଏଇ ଯୋଉ 15 ବର୍ଷର ତାଙ୍କର ଯୋଉ ସାଧନା, 15 ବର୍ଷ ରହିକି ଯୋଉ ଇଣ୍ଟେନ୍ସ ସାଧନା ବୋଲିକି ଯାହାକୁ କହୁଛନ୍ତି, ତା ଭିତରେ ଶ୍ରୀ ଅରବିନ୍ଦଙ୍କର କଣ ପରିବର୍ତ୍ତନ ହଉଥିଲା, କେବଳ ସେଇଭଳିଆ ଗୋଟେ ଦିଟା ଜିନିଷ ମୁଁ ଆପଣଙ୍କୁ କହୁଛି। କଣ କହୁଛନ୍ତି? The attainment was not easy. Shri Aurobindo କହୁଛନ୍ତି ଯୋଉ ଆଜି ବିଷୟରେ 1926 ମସିହା ନଭେମ୍ବର 24 ମାସରେ ଯୋଉ 24 ଯାହା ହେଲା, ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଦ ଆଟେନମେଣ୍ଟ ୱାଜ କଣ, ଆଟେନମେଣ୍ଟ ବଟ୍ not easy, ଏତେ ଗୋଟେ ସହଜ ନଥିଲା। ତାହେଲେ କେମିତି କଣ ଥିଲା? After 15 years. ତେଣୁ ଏ ଟପିକକୁ ଅନେକ ଭାବରେ ଆପଣମାନେ ଶୁଣିଛନ୍ତି, ତେଣୁ ମୁଁ ଯୋଉଟା ଆପଣମାନଙ୍କ ପାଇଁ ନିହାତି ଦରକାର ମୁଁ ତାକୁ କହୁଛି। ପରବର୍ତ୍ତୀ ଅବସ୍ଥାରେ ଯଦି ସମୟ, ଯଦି ଆସନ୍ତା କାଲି ଯଦି ସମୟ ହବ, ଯଦି ଯାହା ହେଇଥିବ ତାକୁ ଟାଇମ ପରମିଟ ବା ଆପଣମାନଙ୍କର ଦେଖିବା, ସେତେବେଳେ ଆମେ ଦେଖିବା ଅନ୍ତତଃ ବିଭିନ୍ନ ସ୍ତରରେ ଶ୍ରୀ ଅରବିନ୍ଦ ଗଲା ପରେ ତାଙ୍କର କଣ ପରିବର୍ତ୍ତନ ହେଇଥିଲା। ହାୟର ମାଇଣ୍ଡରୁ ଆରମ୍ଭ କରି ଇଣ୍ଟୁଇଟିଭ ମାନେ ଓଭର ମାଇଣ୍ଡ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ, ଓଭର ମାଇଣ୍ଡ ସ୍ତର ଅତିକ୍ରମ କଲା ପର୍ଯ୍ୟନ୍ତ ତାଙ୍କର କଣ ପରିବର୍ତ୍ତନ ହେଇଥିଲା, ତାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଯଦି ସମୟ ଦେବ କାଲି ଆଡକୁ ଚେଷ୍ଟା କରିବା ଦେଖିବା ପାଇଁ। ତେଣୁ ବର୍ତ୍ତମାନ କହୁଛନ୍ତି ଏଟା ଇଜି ନଥିଲା। ଆଫ୍ଟର 15 ଇୟର୍ସ, ଭଲ କରି ଦେଖନ୍ତୁ ଶ୍ରୀ ଅରବିନ୍ଦ କଣ କହୁଛନ୍ତି ଆଉ ଆଶ୍ରମ ବିଷୟରେ ମା କଣ କହୁଛନ୍ତି। After 15 years I am not just rising to the lowest three layers of super mind. ମୁଁ ଯୋଉ ତିନିଟା ତଳୁ ଆପଣଙ୍କର ଯୋଉ ମନର ଯୋଉ ବିଭିନ୍ନ ସ୍ତର କହିଲି, ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ସେ ତିନିଟା ସ୍ତର ଅତିକ୍ରମ କରିକି ମୁଁ ସୁପର ମାଇଣ୍ଡ ଉପରକୁ ଆସିନାହିଁ, ମୁଁ ସେ କଥା ସେ ରାଇଜ କଥା କହୁନି। And trying to drop all my movements into it, କିମ୍ବା ସବୁଯାକ ଗତି ପ୍ରତିକି ମଧ୍ୟ ମୁଁ ତା ଭିତରକୁ ଟାଣିବାକୁ କହୁନାହିଁ। କିନ୍ତୁ ମୁଁ କଣ କହିବାକୁ ଚାହୁଁଛି, but when the siddhi is complete, ମୁଁ ଗୋଟିଏ ଜିନିଷ ଭାବୁଥିଲି, କାରଣ ଶ୍ରୀ ଅରବିନ୍ଦଙ୍କ ଉପରେ ଆମେ ଅନେକ ଆଲୋଚନା କରିଛନ୍ତି, ବର୍ଷ ବର୍ଷ ଧରି ଆମେ ଆଲୋଚନା କରିଛନ୍ତି। ତା ଦେହରେ କହୁଛନ୍ତି, କଣ କହୁଛନ୍ତି? ଯେତେବେଳେ ସିଦ୍ଧିଟା ହେଇଯିବ, କାରଣ ଶ୍ରୀ ଅରବିନ୍ଦ ସିଦ୍ଧି ଆମେ ପଢିଛନ୍ତି, ସାବିତ୍ରୀରେ ମଧ୍ୟ ଆମେ ଅନେକ ପଢିଛନ୍ତି, ତା ଦେହରେ ଗୋଟିଏ କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "But when the siddhi is complete, there is no doubt the divine will give siddhi to the siddhi of super mind." ଯଦି ଏଇ ଯୋଉ ଓଭର ମାଇଣ୍ଡର ସିଦ୍ଧିଟା ଯଦି ମୁଁ ପାଇଯାଏ, ଯୋଉଟା ଆଜି ଦିନରେ ମିଳିଥିଲା, ତାହେଲେ ଅଲ୍ଟିମେଟଲି କଣ ହବ ନା ଡିଭାଇନ ଦେବେ କଣ ନା ସୁପର ମାଇଣ୍ଡର ସିଦ୍ଧି ଆଣିକିରି ଦେବେ ଟୁ ଅଦର୍ସ। ଯଦି ଏ ସିଦ୍ଧିଟା ମିଳିଗଲା, ତେଣୁ ନ୍ୟାଚୁରାଲି କଣ ହବ ନା ୱାର୍ଲଡ will be benefited, ସମସ୍ତେ ସେ ସିଦ୍ଧିଟାକୁ ପାଇବେ। ଦ ଡିଭାଇନ will give, Shri Arvind ଲେଖୁଛନ୍ତି, "The divine will give the siddhi to the super mind of to others." ସମସ୍ତଙ୍କୁ ଦେବେ, ଥ୍ରୁ ମି, ମୋରି ମଧ୍ୟରେ, ଅନ୍ୟ କେହି ପାଇବେନି। ଯେମିତି ଗଙ୍ଗା ଯେତେବେଳେ ତଳକୁ ଆସିଥିଲା, ସେତେବେଳେ ଭଗୀରଥଙ୍କ ମୁଣ୍ଡ ଉପରେ ଦେଇକି ଯେମିତି ଉଠିକିରି ଆସିଥିଲା, ତାକୁ ଯେମିତି ଗ୍ରହଣ କରିଥିଲେ। ଅତି ମାନସ ସତ୍ୟ ଯେତେବେଳେ, ସରି, ଭୁଲ କହିଲି, ଭଗୀରଥ ଯେତେବେଳେ ଗଙ୍ଗାକୁ ଆଣିଲେ, ଗଙ୍ଗା ଯେତେବେଳେ ଆସିଲେ, ସେତେବେଳେ କଣ କଲେ ନା ଶିବ ଜଟା ଦେଖେଇଥିଲେ। ଶିବ ଜଟା ଦେଖେଇଥିଲେ ଶିବ, କାରଣ ପୃଥିବୀର ବିୟରିଂ କାପାସିଟି ଏତେ ନଥିଲା, ସହିପାରିନଥାନ୍ତା, ତେଣୁ ଶିବଙ୍କୁ ମଝିରେ ଆସିବାକୁ ପଡିଲା। ସେତେବେଳେ ଯେତେବେଳେ ସୁପ୍ରାମେଣ୍ଟାଲ ଡିସେଣ୍ଡ ହେଲା, ସେତେବେଳେ କଣ ହେଲା ନା ଶ୍ରୀ ଅରବିନ୍ଦଙ୍କୁ ମଝିରେ ଆସିବାକୁ ପଡିଲା ଆଣ୍ଡ ଡାଏଡ୍ ଆଟ୍ will, ଇଚ୍ଛା ମୃତ୍ୟୁ ବୋଲିକିରି ଆପଣମାନେ ଜାଣିଛନ୍ତି। ଠିକ ସେଇଭଳିଆ କହୁଛନ୍ତି, ଯେତେବେଳେ ସିଦ୍ଧିଟା ହବ, ସେତେବେଳେ ଭଗବାନ କଣ କରିବେ ନା ସମସ୍ତଙ୍କୁ ସିଦ୍ଧି ଦେବେ। ସିଦ୍ଧି ଦେବେ କଣ ନା through me, through me. Supramental ସିଦ୍ଧି, ଯୋଉ ସିଦ୍ଧି ଅଫ ସୁପର ମାଇଣ୍ଡ ସବୁ ଦେବେ କାହାର ନା ମୋରି ଥ୍ରୁରେ ଦେବେ, ୱିଥ୍ ଭେରି ଲିଟିଲ ଏଫର୍ଟ। ପ୍ରଥମେ ପ୍ରଥମେ ସିନା ଜିନିଷ ହେଇନି, ଆପଣ ଖୋଜିକିରି ପାଉନାହାନ୍ତି, କିନ୍ତୁ ଥରେ ଯେତେବେଳେ ଆସିଗଲା ପରେ ମୋ ପାଖରେ ଯେମିତି ଗଙ୍ଗା ପାଣି, ସ୍ୱର୍ଗ ଗଙ୍ଗାକୁ ଏମାନେ ଛୁଇଁଥିଲେ? ସ୍ୱର୍ଗ ଗଙ୍ଗା ଆସି ଯେତେବେଳେ ତଳେ ପଇଲା, ଫ୍ଲୋ କଲା, ସେତେବେଳେ ସମସ୍ତେ ତାକୁ ନିଜ ନିଜ କାମରେ ଲଗେଇଲେ, ପାଣି ପିଇଲେ, ଗାଧେଇଲେ, ଶସ୍ୟରେ ଲଗେଇଲେ, ତା ଉପରେ କମର୍ସ କଲେ, ସବୁ ଜାଗା ହେଲା। ଠିକ ସେଇଭଳିଆ ଯେତେବେଳେ ସେ ଲାଇଟଟା, ଯେତେବେଳେ ସିଏ ଯେତେବେଳେ ସୁପ୍ରାମେଣ୍ଟାଲ ଫୋର୍ସ ଯେତେବେଳେ ଡିସେଣ୍ଡ କରି ଆସିବ ତାଙ୍କ ଉପରେ, ସମସ୍ତେ ପାଇବା ଆରମ୍ଭ କରିବେ। କଣ ହଉଛି ନା ୱିଥ୍ ଲିଟିଲ ଏଫର୍ଟ। ଯେମିତି ଗଙ୍ଗା ପାଣି କଥା କହିଲା ବେଳକୁ ଆପଣଙ୍କର ଦେଖିବେ, ସେ ରାସ୍ତା ଯୋଉଠି ଗୋଟେ ଯିବେ, ପୂଜା ସାମଗ୍ରୀ ଜିନିଷ ତାକୁ କହିଲେ ବି ସେ ଗଙ୍ଗା ପାଣି ଦେଇଦବ। କିନ୍ତୁ ପ୍ରକୃତରେ ଗଙ୍ଗା ଅଛନ୍ତି କୋଉଠି ନା ଯଦି କାଲକାଟା, ହରିଦ୍ୱାର, କୁଆଡେ କଣ ଭାବୁଛନ୍ତି, କିନ୍ତୁ ଗଙ୍ଗା ପାଣି ଆପଣଙ୍କ ଘର ପାଖରେ ସେ ଲୋକ ମଧ୍ୟ ବିକ୍ରି କରୁଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଆଣି ସାରିଲା ପରେ ଏଟା ସମସ୍ତଙ୍କୁ ମିଳିବ with mean very little effort. ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Then my real work will begin." ଭାବନ୍ତୁନି ଏଇଟା ସରିଗଲା, ମୁଁ ତ ସେଇଥିପାଇଁ ଆସିଛି। ଅନ୍ୟମାନେ ଆସୁଛନ୍ତି, ସାଧନା କରୁଛନ୍ତି, ତାଙ୍କ ବାଟେ ଚାଲିଗଲେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସେତିକି ବେଳେ କଣ ହବ? My real work will begin. ମୁଁ ଯୋଉ କାମ କରିବାକୁ ଅଛି, ସେତିକି ବେଳେ ଆରମ୍ଭ କରିବ। ତାପରେ ପୁନର୍ବାର କହୁଛନ୍ତି, "I am not in a hurry to accomplish my work." ଭୋକ ହଉଛି, ପୁଳାଏ କାମ କରିଦେବି, ସନ୍ଧ୍ୟା ହଉଛି, କାମ ତଡ଼ବଡ଼ିକି ସାରି ଦେଇକିରି ପଳେଇବି, ଟାଇମ ହେଇଗଲାଣି, ମୋ କାମ କରିଦେଇକି କେମିତି କରିବି? ସେମିତି ମୁଁ ଆକମ୍ପ୍ଲିଶ କାମ କରିବା ପାଇଁ, କାମ ସାରିବା ପାଇଁ ମୁଁ ସେତେ ତରବର ନଥିଲି, ବ୍ୟସ୍ତ ନଥିଲି, ବିବ୍ରତ ନଥିଲି। I don't want to jump into the field of action. Even କୁଦା ମାରିବା ପାଇଁ ମଧ୍ୟ, ଲମ୍ଫ ପ୍ରଦାନ କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରୁନଥିଲି। Like a mad man running hither and thither, ଯେମିତି ପାଗଳଟା ଯେମିତି ଏପଟ ସେପଟ ବୁଲିକିରି କିଛି କୋଉଠି କରିପାରେ ନା, ଖାଲି ଏପଟ ସେପଟ ବୁଲୁଥାଏ, ସେଇଭଳିଆ ମୁଁ ଜମ୍ପ କରିବାକୁ ଆସୁନଥିଲି କି ପାଗଳ କରିବାକୁ ଆସୁନଥିଲି। With the power of his petty egoism, ପାଗଳଟିଏ ଯେମିତି କିଛି ବୁଝିପାରୁନଥାଏ, ଛୋଟିଆ ତାର ଯୋଉ ଅହଙ୍କାର ଥାଏ, ସେଟାକୁ ଧରିକିରି ସେ କଣ କଥା ଯେମିତି ଏଣେ ତେଣେ ବୁଲୁଥାଏ, ଠିକ ସେଇଭଳିଆ ମୁଁ କରିବାକୁ ଆସୁନଥିଲି। This work is not mine. ଇଏ କାମଟା ମୋର ନୁହଁ। ସୁପ୍ରାମେଣ୍ଟାଲ ଡିସେଣ୍ଡ, ଓଭର ମାଇଣ୍ଡ, ସିଦ୍ଧି, ଇଏ ସବୁ ଜିନିଷ, this work was not mine, it is the divine. ଇଏ କାମ ହଉଛି ଭଗବାନଙ୍କର, ପରମଙ୍କର। ସିଏ ଚାହିଁବେ, ସିଏ ଚାହିଁବେ। ଅଫକୋର୍ସ ଭଗବାନ ହିଁ ହଉଛନ୍ତି ଶ୍ରୀ ଅରବିନ୍ଦ, ମା ହଉଛନ୍ତି ଅତିମାନସର ପୂର୍ଣ୍ଣ ଅବତାର, ଅବତାରୀ, ପୂର୍ଣ୍ଣାଙ୍ଗ ଅବତାର, ସିଏ ହଉଛନ୍ତି ନିଜେ ଭଗବାନ। ଯାହା ବି ହଉ, ଆପଣମାନେ ଅନ୍ତତଃ ୱିଦାଉଟ୍ ଏନି ଆମ୍ବିଗୁଇଟି ତାକୁ ତ ଅନ୍ତତଃ ଆପଣମାନେ ଟିକେ ଟିକେ ଗ୍ରହଣ କରିବେ। କିନ୍ତୁ କହୁଛନ୍ତି, ଏଟା ମୋର କାମ ନଥିଲା, ଏଟା ଭଗବାନଙ୍କର କାମ ଥିଲା। This work is not mine, it is divine's. I don't want thousands of or lakhs of, କଣ ହଉଛନ୍ତି, ଡିସାଇପଲ୍ସ। ମୁଁ କୋଟି କୋଟି, ଲକ୍ଷ ଲକ୍ଷ, ହଜାର ହଜାର, ଲକ୍ଷ ଲକ୍ଷ କଣ ହଉଛି ନା ଡିସାଇପଲ, ମୁଁ ଶିଷ୍ୟ ଚାହୁଁନାହିଁ, ଯୋଉମାନେ ଆସିକିରି ପହଞ୍ଚିବେ କେବଳ ଭଗାରୀ ଘରକୁ ମୁଣ୍ଡ ଗଣିତ। ମୁଁ ସେମିତିକା ଶିଷ୍ୟଙ୍କୁ ଚାହୁଁନଥିଲି। ତାହେଲେ ମୁଁ କାହାକୁ ଚାହୁଁଥିଲି? It would be enough if I get hundreds of men. Nothing କଣ ହଉଛି ମ୍ୟାଟର୍ସ, ମାନେ ନମ୍ବରଟା କିଛି ମ୍ୟାଟର କରୁନି। Nothing depends upon the matters. ତେଣୁ କଣ କହୁଛନ୍ତି? ଲକ୍ଷ ଲକ୍ଷ, ହଜାର ହଜାର, ଲକ୍ଷ ଲକ୍ଷ ଶିଷ୍ୟ ମୁଁ ଚାହୁଁନାହିଁ, ଯଥେଷ୍ଟ ହବ ଯଦି few hundred men free from their petty egoism, ଅହଂମୁକ୍ତ ହେଇକରି ଯଦି 100ଟି ମଧ୍ୟ ଶିଷ୍ୟ ଯଦି ଆସିକରି ପହଞ୍ଚିଥିବେ, and ready to work as the instruments of the divine, ଯଦି ଭଗବାନଙ୍କର ସେଇ ଇନଷ୍ଟ୍ରୁମେଣ୍ଟ ହେଇକରି କାମ କରିବାକୁ ଆସିଥିବେ 100, ୱିଦାଉଟ୍ ଇଗୋ ଯଦି 100ଟି ଲୋକ ଆସିବେ, ତାହା ମଧ୍ୟ ଯଥେଷ୍ଟ। ଏପର୍ଯ୍ୟନ୍ତ ତାହା ମଧ୍ୟ ହେଇପାରୁନି, କାରଣ ଆମେ ଇଗୋକୁ ଛାଡି ପାରୁନୁ, କିନ୍ତୁ ଭାବୁଛୁ ଆମେ ବୋଧେ କ୍ଲେମ କରୁଛୁ। ତେଣୁ।
ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚନ୍ତି। ମା କହୁଛନ୍ତି, କାରଣ ମୁଁ ମୋଷ୍ଟଲି ଆପଣଙ୍କୁ ଯାହା କହୁଛି, କିଛି କହିବାକୁ ଚାହୁଁଛି, ଯାହା ହଉଛି କଣ ନା ଆମେ ଯାହା ଏପର୍ଯ୍ୟନ୍ତ ଆଲୋଚନା କରିନାହୁଁ, କାରଣ ତାକୁ ୟୁଟ୍ୟୁବକୁ ଯିବ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯେତେବେଳେ ମା ଆସିକରି ପହଞ୍ଚିଲେ, ଆପଣମାନେ ଜାଣିଛନ୍ତି ସେତେବେଳେ କଣ ହେଇଥିଲା, ସେତେବେଳେ କଣ ହଉଥିବ। ମାଇ ଚାଇଲ୍ଡ, ମା କହୁଛନ୍ତି, "My child, this is why ashram was created." କାରଣ ସେତେବେଳେ ତା ଟିକେ ତା ପୂର୍ବରୁ ଯାଉଛି, ତା ଆଗକୁ ଟିକେ ଯାଉଛି, ଆଶ୍ରମଟା ତିଆରି ହେଇନଥିଲା। ମା ଆସି ସାରିଲା ପରେ କଣ ହେଲା ନା ଆଶ୍ରମ ଆସେ ହେଇକି ତିଆରି ହେଲା। ଯେତେବେଳେ ଆଶ୍ରମର ଦାୟିତ୍ୱ ମାଙ୍କ ଉପରେ ଦେଲେ, ଶ୍ରୀ ଅରବିନ୍ଦ ଲେଖୁ ଏଟାକୁ, ଏ ହଉଛି ଇଏ କହୁଛନ୍ତି, "Ashram was founded rather than founded itself in 1926." 1926 ମସିହା ଠାରୁ ଆଶ୍ରମଟା ପ୍ରତିଷ୍ଠା ହେବା ଆରମ୍ଭ କଲା। That was a great significant. ତାର ପରବର୍ତ୍ତୀ ଅବସ୍ଥାରେ ଆଶ୍ରମଟା ପ୍ରତିଷ୍ଠା ହେଲା। ଯେତେବେଳେ ଆଶ୍ରମଟା ପ୍ରତିଷ୍ଠା ହେଲା, ପ୍ରଥମେ ପ୍ରଥମେ ବହୁତ କମ ଲୋକ ଥିଲେ। ଯୋଉମାନେ ଆସିଥିଲେ, ସେମାନେ କଣ ପାଇଁ ଆସିଥିଲେ? ମା ତାକୁ ବସିକରି ବୁଝଉଛନ୍ତି, ସେମାନେ ଶ୍ରୀ ଅରବିନ୍ଦଙ୍କର ସହିତ ଆସିଥିଲେ, ତାଙ୍କର ସାଧକ ସାଧୀ ନାହିଁ, ତାଙ୍କୁ ଆସିଥିଲେ ତାଙ୍କ କାମରେ ସାହାଯ୍ୟ କରିବା ପାଇଁ, ତେଣୁ ଆସିକରି ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ମା ଆସିକରି ପହଞ୍ଚିବା ଆରମ୍ଭ କଲେ, ଫର୍ମାଲି କଣ କଲା ନା ଆଶ୍ରମଟା ତିଆରି ହବା ଆରମ୍ଭ କଲା। Formally it took shape. ତେଣୁ ସିଏ କଣ କହୁଛି, ତିଆରି ହେଲା। ଯାହା ମାଙ୍କ ଭାଷାରେ ଯୋଉଟାକୁ ବୁଝାଯାଉଛି, "There was no ashram at first." Initially କିଛି ଆଶ୍ରମ ବୋଲି କିଛି ଜିନିଷ ନଥିଲା। "Only a few people came to live near Sri Aurobindo and practice yoga." ତାଙ୍କ ସହିତ କେଇ ଜଣ ଥିଲେ, ସେମାନେ ଆସିକରି ଶ୍ରୀ ଅରବିନ୍ଦଙ୍କ ସହିତ ମିଶୁଥିଲେ ଏବଂ ଯୋଗ ପ୍ରାକ୍ଟିସ କରିବା ପାଇଁ ଥିଲେ। "It was only some time after the mother came from Japan." ଯେତେବେଳେ ମା ଜାପାନକୁ ଆସିକି ଏଠାରେ ପହଞ୍ଚିଲେ, "then took form of ashram." ତେଣୁ ଫର୍ମାଲି ଆଶ୍ରମର ରୂପ ବେକ ଦେଖାଗଲା। "More from the wish of the sadhaka who desired to entrust their whole inner and outer life to the mother than to any other intention." ତେଣୁ କିଛି ଲୋକ ଥିଲେ, ସେମାନେ ଚାହିଁଲେ ସେମାନଙ୍କର ସମୟ, ଜୀବନ ସବୁ କିଛି ଏଣ୍ଟ୍ରଷ୍ଟ କରିବେ କାହା ଉପରେ ନା ମାଙ୍କ ଉପରେ ସବୁ ଦେଇଦେବେ ଏବଂ ସାଧନା କରିବେ। ତେଣୁ ଏଇ କଥା ଯେତେବେଳେ ଆସିକରି ପହଞ୍ଚିଲା, ସେତେବେଳେ କଣ ହଉଥିଲା? For the inner and outer life, ଆନ୍ତଃଜୀବନ ଏବଂ ବାହ୍ୟ ଜୀବନ ସେମାନେ ମାଙ୍କୁ ଦେବେ। ତାଙ୍କର ଇଣ୍ଟେନସନ କିଛି କଣ, ୱିଦାଉଟ୍ ଏନି ଆ ବ୍ୟତୀତ ଅନ୍ୟ କିଛି ଇଣ୍ଟେନସନ ନଥିଲା। And plan of hers or Sri Aurobindo, Shri ଅରବିନ୍ଦଙ୍କର plan ବା ମାଙ୍କର ପ୍ଲାନ୍ ବା ତାଙ୍କର ଇଣ୍ଟେନସନ ଯାହା ଥିବ, ସେଇଟାକୁ ଚରିତାର୍ଥ କରିବା ପାଇଁ ସେମାନେ କଣ କଲେ ନା ନିଜେ ଆଶ୍ରମ, ନିଜେ ମାଙ୍କ ପାଖରେ ଆସିକରି ପହଞ୍ଚିଲେ ଏବଂ ସେଇଥିରୁ ଫର୍ମାଲି ଆଶ୍ରମ ଷ୍ଟାର୍ଟ ହେଲା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କଣ ଲେଖୁଛନ୍ତି? "Gradually more and more people joined the ashram." ଧୀରେ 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 କଣ କଲେ ନା ଅଧିକ ମା ଫେରିଲା ପରେ, 1920ରେ ଫେରିଲା ପରେ ଜଏନ୍ କଲେ ଶ୍ରୀ ଅରବିନ୍ଦ ମାଙ୍କୁ। ତାପରେ କଣ ହେଲା? She organized and developed Sri Aurobindo Ashram. ସେ ସେଇଦିନ ଠାରୁ କଣ କଲେ? ଡେଭଲପ କଲେ, ଅର୍ଗାନାଇଜ କଲେ ଶ୍ରୀ ଅରବିନ୍ଦ ଆଶ୍ରମକୁ। ତାର କାମ ହଉଛି କଣ? ତାର ପରବର୍ତ୍ତୀ ଅବସ୍ଥାରେ ମା ତାଙ୍କ ଆଶ୍ରମ ପ୍ରତିଷ୍ଠା ବିଷୟରେ କଣ କହୁଛନ୍ତି? ମା ତାଙ୍କର ଯୋଉ ଆଶ୍ରମ ପ୍ରତିଷ୍ଠା ଭିତରେ, ତାଙ୍କ ସ୍ୱପ୍ନ ଭିତରେ କଣ ମା କହୁଛନ୍ତି? କଣ କହୁଛନ୍ତି? ପ୍ରଥମରୁ କହୁଛନ୍ତି ଯେ ମୋର ଗୋଟେ ମାଙ୍କର ଇଣ୍ଟେନସନ ଥିଲା, ମାଙ୍କର ଇଣ୍ଟେନସନ ଥିଲା କଣ କରିବା ପାଇଁ ନା ଆଶ୍ରମ ପ୍ରତିଷ୍ଠା କରିବା ପାଇଁ। ମା କହୁଛନ୍ତି, ମୋର ଆଶ୍ରମ ଥିଲା, ମୋର ଗୋଟେ ଇଣ୍ଟେନସନ ଥିଲା ଆଶ୍ରମ ପ୍ରତିଷ୍ଠା କରିବା ପାଇଁ। ତାକୁ ତାଙ୍କର ଆଶ୍ରମ ପ୍ରତିଷ୍ଠା ଉପରେ ମାଙ୍କର ଡାଇରେକ୍ଟ ମେସେଜ କହୁଛନ୍ତି, "My child, this is why ashram was created." ଆଶ୍ରମ ଯୋଉ ତିଆରି ହେଲା, ତା ପଛରେ ଉଦ୍ଦେଶ୍ୟ ହଉଛି ଏଇଟା। କଣ ଉଦ୍ଦେଶ୍ୟ ତାଙ୍କର ଥିଲା କ୍ରିଏଟେଡ କଣ? କାରଣ ଇନ୍ ଫ୍ରାନ୍ସ, ଯେତେବେଳେ ମା ଫ୍ରାନ୍ସରେ ଥିଲେ, "I was always asking myself," ନିଜକୁ ନିଜେ ପ୍ରଶ୍ନ କରୁଥିଲି, "How can one find time to find oneself?" ଭାରି ସୁନ୍ଦର କ୍ୱେଶ୍ଚିନ୍। ମା ଦିଟା ନିଜେ ନିଜକୁ ପ୍ରଶ୍ନ ପଚାରୁଥିଲେ, ଯୋଉ ପ୍ରଶ୍ନ ମୁଁ ଜାଣିନି ଆମେ ମାନେ ପ୍ରଶ୍ନ ପଚାରିଲୁଣି କି ନାହିଁ। କଣ କହୁଛନ୍ତି? How can one find time, ମଣିଷକୁ କେମିତି ସମୟ ପାଇବ ନିଜକୁ ଖୋଜିକିରି ପାଇବ? ଏ ଥିଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଥିଲା, how can one even find time, ପୁଣି କହୁଛନ୍ତି ସମୟ ପାଇବ, to understand how to become free? ଯେତେବେଳେ ଦେଖିଲା ବେଳକୁ ମଣିଷ ଗୋଟିଏ ସବୁ କଥା କହୁଛି, ସବୁବେଳେ କହୁଛି ଯେ ମୋ ପାଖରେ ସବୁ ଯାକ ଅଛି କିନ୍ତୁ ସମୟ ନାହିଁ। ଏଇ ଜିନିଷଟା ସବୁବେଳେ ମଣିଷ କହୁଛି। ତେଣୁ ଶ୍ରୀ ଅରବିନ୍ଦ ମା କହୁଛନ୍ତି, ଏ ମଣିଷ କେତେବେଳେ ଫ୍ରି ପାଇବ ହବ, କେତେବେଳେ ବୁଝିବ ସେ ଫ୍ରି? ଦିଟା ପ୍ରଶ୍ନ ଆପଣଙ୍କୁ ଆଉ ଥରେ କହୁଛି। ପ୍ରଥମ ପ୍ରଶ୍ନ, ମା କହୁଛନ୍ତି, ମୁଁ ଫ୍ରାନ୍ସରେ ଥିଲାବେଳେ ମୁଁ ସବୁବେଳେ ପଚାରୁଥିଲି କଣ? How can one find time to find oneself? ନିଜକୁ ଖୋଜିକିରି ପାଇବା ପାଇଁ ମଣିଷ କେବେ ସମୟ ପାଇବ, ସମ୍ଭବ ହବ? ଦ୍ୱିତୀୟ କଥା, how can one even find time to understand how to become free? ମୁକ୍ତି ପାଇବ କେମିତି, ମୁକ୍ତ ହବ କେମିତି, ଏଇ ଜିନିଷ ତା ମୁଣ୍ଡକୁ ଆସିବ ବୋଲିକରି କେମିତି କଣ ମଣିଷ ଜାଣିବ, ସେତେବେଳେ ସମୟ ପାଇବ? ଏଇ ଦିଟା ପ୍ରଶ୍ନ ଆସି ସାରିଲା ପରେ ମା ତାକୁ କହୁଛନ୍ତି, ସୋ then I thought, ସେତିକିବେଳେ ସେ ଯେତେବେଳେ ମୁଁ ଏଇ କଥା ପ୍ରଶ୍ନ ଦିଟା ମୁଣ୍ଡକୁ ଆସିଥିଲା, ମୁଁ ସେତିକିବେଳେ ବସିକିରି ଭାବିଲି, a place where material needs will be sufficiently provided.
ଏମିତି ଗୋଟେ ଜାଗା ଥିବ ଯୋଉ ମ୍ୟାଟେରିଆଲ ନିଡ୍ସ, ରୋଟି କପଡ଼ା ମକାନ ବୋଲିକିରି ଆପଣ ଯାହାକୁ କହୁଛନ୍ତି, ରୋଟି କପଡ଼ା ମକାନ କଣ ହବ ନା will be sufficiently provided, ଯଥେଷ୍ଟ ଭାବରେ ତାକୁ ପ୍ରୋଭାଇଡ କରିଦିଆଯିବ। ଫର ସୋ that କଣ କରିବ, ଯାହା ସବୁ ମଣିଷ ଯାହା ଚାହୁଁଛି, ଯୋଉ ସମୟ କଥା ଭାବୁଛି, ଯୋଉ ନିଜକୁ ଖୋଜିବାକୁ ଚାହୁଁଛି, ରୁଟି କପଡ଼ା ମକାନରୁ ମୁକ୍ତ ହେଇକିରି କଣ କରିବ ନା ସିଏ କଣ କରିବ ନା ତାକୁ ଖୋଜିବା ଆରମ୍ଭ କରିବ ଏବଂ ତାକୁ ପାଇବା ପାଇଁ ଚେଷ୍ଟା କରିବ। ସେଇ ଯୋଉ କହୁଛନ୍ତି wants to be free, ମୁକ୍ତ ହବ ଏବଂ ନିଜକୁ ଖୋଜିବାକୁ ପଡିବ, କାରଣ ତାର ମ୍ୟାଟେରିଆଲ ନିଡ୍ସ ନଥିବ। ସେଇ ଜିନିଷଟା ମୁଁ କଣ କରୁଥିଲି, ବସିକି ଭାବୁଥିଲି, ୱାନ୍ can do show. ଯଦି ଟାଇମ ପାଇଗଲା, ତାର ମ୍ୟାଟେରିଆଲ ନିଡ୍ ସରିଗଲା, ସେ ଯଦି ଫ୍ରି ହେଇଗଲା, ତେଣୁ ସେ ଯାହା ଖୋଜୁଛି, ଯୋଉ ଦିଟା କଥା, କେମିତି ୱାନ୍ ସେଲ୍ଫକୁ ନିଜକୁ ଖୋଜିକିରି ପାଇବ ଆଉ understand how to become free, ଏଇ ଯୋଉ ଦିଟା ଜିନିଷ ପାଇଯିବ ଯଦି ତାର ରୋଟି କପଡ଼ା ମକାନର ଯଦି ପାଖରେ ଚିନ୍ତା ନଥିବ। ତେଣୁ କହୁଛନ୍ତି ସେଇଥିପାଇଁ ଆଶ୍ରମ ୱାଜ ଫାଉଣ୍ଡେଡ। ସେଇଥିପାଇଁ କଣ କଲେ ନା ଆଶ୍ରମଟା ତିଆରି ନିର୍ମିତ ହେଲା। ଅନ୍ this idea, ଏଇ ଯୋଉ ଆଇଡିଆକୁ ନେଇ ମଣିଷ ଫ୍ରି ହବ, ନିଜକୁ ଖୋଜିବା ଆରମ୍ଭ, ରୁଟି କପଡ଼ା ମକାନର ବନ୍ଧନରୁ ସେଠୁ ବାହାରିଯିବ, ସେଇଥିପାଇଁ ତିଆରି ହେଲା, not for any other, ଅନ୍ୟ କିଛି ପାଇଁ ନଥିଲା। ତାପରେ ପଚାରୁଛନ୍ତି, ଏଇ ଯୋଉ ଆଶ୍ରମ, ଟ୍ରାଡିସନାଲି ଆମର ଯୋଉ ଆଶ୍ରମ, ସେଟା ଆଶ୍ରମ ବୋଲିକି ଆପଣଙ୍କୁ ଲାଗେ ଜାଣି, କାରଣ ଅଧିକାଂଶ ଲୋକ ଅଛନ୍ତି ଆଶ୍ରମ ପାଖରେ ଗେଟ୍ ପାଖରେ ଯିବେ, ଇଭିନ୍ ଆଶ୍ରମରୁ ପ୍ରଣାମ ବୁଲିକିରି ତା ଭିତରୁ ଆସିକିରି ପହଞ୍ଚିଯିବେ, ପଚାରିବେ ମାନେ "What is ashram? Where is ashram?" କାରଣ ସେ ଆମର ଟ୍ରାଡିସନାଲ ମେଥଡରେ ଯେମିତି ସବୁ ଅଛି, ଲଙ୍ଗଳା ହେଇକିରି ବୁଲୁଥିବେ, ଗେରୁଆ ପିନ୍ଧୁଥିବେ, ଜଟା ଫଟା ଧରିଥିବେ, ଗୋଟେ ଆଶ୍ରମ ଥିବ, ମାନେ ଚାଳ ଛପର ଗୋଟା କଣ ଥିବ, ଘିଅ କଣ ଗୋଟା ହଉଥିବ, ସେମିତି ଆମର ସେସବୁ ଜିନିଷ ନାହିଁ। ଏଇଟା ହଉଛି ଟୋଟାଲି ମଡର୍ନ, ଆପଣମାନେ ଆଶ୍ରମ ବିଷୟରେ ଜାଣିଛନ୍ତି। ତେଣୁ ତାପରେ କହୁଛନ୍ତି, a place where people would have enough to live on so as to have time to think on the true thing. ତେଣୁ ଯେତେବେଳେ ମଣିଷ ରୋଟି କପଡ଼ା ମକାନ ଠାରୁ ବାହାରକୁ ଯିବ, ତାହେଲେ କଣ କରିବ? ଆପଣ କହିବେ ଶୋଇପଡ଼ିବ। କହିଲା ନାହିଁ, ଏଇ ଯୋଉ ଫ୍ରିଡମ ଥିବ, ଏଇ ଯୋଉ ଅକେଜନ, ଏମିତି ଗୋଟେ ପ୍ଲେସ୍ ତିଆରି ହବ ଯୋଉଠିକି ମଣିଷ, ଯୋଉମାନେ ଅଯୋଗ୍ୟ ଲୋକ, ସେ କାହିଁକି ଆସିବେ, ଯୋଉଠି ଆସିବେ ଶୋଇବେ, ସେଟା ଛାଡି ଦିଅନ୍ତୁ। People would be enough to live on so, ତେଣୁ ସେମାନେ ମୁକ୍ତ ହେଇଯିବେ, ସେଠି ଆସି ବାସ କରିବେ, ସମୟ ପାଇବେ ଥିଙ୍କ ଅଫ the କଣ ହଉଛି ଟ୍ରୁ ଥିଙ୍ଗ, ଟ୍ରୁ ବିଙ୍ଗ, ବାସ୍ତବ ସତ୍ୟକୁ ଏବଂ ଟ୍ରୁ ବିଙ୍ଗକୁ ସେମାନେ କଣ କରିବେ ନା ଖୋଜିବାକୁ ଚେଷ୍ଟା କରିବେ। ଏଟା କଣ କହୁଛନ୍ତି ମା ବୁଝଉଛନ୍ତି, ଥଟ୍ସ ଆଣ୍ଡ ଆଫୋରିଜମକୁ ଗୋଟେ ଜିନିଷ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶ୍ରୀ ଅରବିନ୍ଦ ଏଇ ଯୋଉ ଦିନକୁ ଯେତେବେଳେ ସେ ପ୍ରାପ୍ତି କଲେ, ଆଜି ଭଳି ଦିନରେ ଯୋଉଠି ସିଦ୍ଧୋଦୟ, the day of victory, କୋଉଠି କହନ୍ତି ମଧ୍ୟ ଇମୋର୍ଟାଲ ଡେ ମଧ୍ୟ କୁହାଯାଇଛି, ଏଇଭଳିଆକୁ ପ୍ରାପ୍ତ କରିସାରିଲା ପରେ ମା କଣ କହୁଛନ୍ତି ଶୁଣନ୍ତୁ। ଇନ୍ 1926, ଏଇ ଦିନରେ, in 1926, Sri Aurobindo has given me charge of this outer world. Outer world ମାନେ କହିବେନି ଯେ ପଣ୍ଡିଚେରୀ କଥା କହୁଛନ୍ତି ବୋଲିକିରି। ଆଉଟର ୱାର୍ଲଡ, ବାହ୍ୟ ପୃଥିବୀର ଦାୟିତ୍ୱ ମୋ ହାତରେ ଅର୍ପଣ କରିଛନ୍ତି। Sri Aurobindo has given the charge of the outer world and because he wanted to withdraw. କାହିଁକି ମୋ ଦେଇକି ଚାଲିଗଲେ? କାରଣ ସେ ୱିଡ୍ର କରିବା ପାଇଁ ଚେଷ୍ଟା କରୁଥିଲେ ବାହାର ୱାର୍ଲଡରୁ into the consciousness, into the concentration in order to hasten the manifestation of the supramental consciousness. ଅତିମାନସ ଚେତନାର ମାନିଫେଷ୍ଟେସନକୁ ତ୍ୱରାନ୍ୱିତ କରିବା ପାଇଁ ସେ ଚାହୁଁଥିଲେ ବାହାର ପୃଥିବୀରୁ ନିଜକୁ ୱିଡ୍ର କରାଇବେ, ଆଉ ଅପସରେଇ ନେଇକରି ଇଣ୍ଟେନ୍ସ ସାଧନା କରିବେ, ଇନୱାର୍ଡ ଲାଇଫ ଆରମ୍ଭ କରିବେ। ସେଇଥିପାଇଁ କଣ କଲେ, ମୋ ହାତରେ ଦାୟିତ୍ୱକୁ ବହନ କରିବା ପାଇଁ ଦେଇଦେଲେ। And he had announced to a few people who were there. ଯୋଉମାନେ ସେଠି ତାଙ୍କ ଚାରିପଟରେ ବୁଲୁଥିଲେ, ସେମାନଙ୍କ ଆଗରେ ଶ୍ରୀ ଅରବିନ୍ଦ ମଧ୍ୟ ଆନାଉନ୍ସ, ଉଦ୍ଘୋଷଣା ମଧ୍ୟ ଘୋଷଣା ବି କରିଦେଇଥିଲେ। He was କଣ କରୁଥିଲେ, entrusting me the work of helping. କାହିଁକି ସେ ମୋ ହାତରେ ଦେଲେ? କାରଣ ତାଙ୍କର ବିଶ୍ୱାସ ଥିଲା ମୋ ଉପରେ। ଏଣ୍ଟ୍ରଷ୍ଟିଂ ମି, ମତେ ସେ ଦେଇଦେଲେ କଣ କରିବା ପାଇଁ ନା ଯୋଉ ଆଉଟର ୱାର୍ଲଡରେ ଯୋଉମାନେ ସାଧକ ଅଛନ୍ତି, ଯୋଉମାନେ ଆସିଛନ୍ତି ନିଜକୁ ଖୋଜିବା ପାଇଁ, ବିଶ୍ୱକୁ ଖୋଜିବା ପାଇଁ, ପରିବର୍ତ୍ତନ କରିବା ପାଇଁ, ରୂପାନ୍ତର ପାଇଁ କାମ କରିବା ପାଇଁ, ଅତିମାନସ ପାଇଁ କାମ କରିବା ପାଇଁ, ସେଇମାନଙ୍କ ପାଖକୁ ମୁଁ ଦିଟା ଜିନିଷ କରିବା ପାଇଁ, ଗୋଟେ ହଉଛି ହେଲ୍ପିଂ ଆଣ୍ଡ ଗାଇଡିଂ ଦେମ୍। ଶ୍ରୀ ଅରବିନ୍ଦଙ୍କର ମୋ ଉପରେ ବିଶ୍ୱାସ ଥିଲା, ତେଣୁ ସେ କଣ କଲେ, ମୋ ଉପରେ ଦାୟିତ୍ୱ ଦେଇଦେଲେ, ଅନ୍ୟମାନଙ୍କୁ ମଧ୍ୟ କହିଦେଇଥିଲେ that I would remain in contact with him. ମୁଁ ଏ ଦାୟିତ୍ୱ ନେଇ ସାରିଲା ପରେ ମୁଁ କେବଳ ଅନ୍ୟମାନେ କଣ ନା ଯେମିତି କହିଲେ, he mediates between the two. ତେଣୁ ଇଏ ହଉଛନ୍ତି ଯୋଗ ସୂତ୍ର ରହିଯିବେ, ଆଉ ଶ୍ରୀ ଅରବିନ୍ଦ କାହାକୁ ଦେଖା କରିବେ ନାହିଁ, ସିଏ ଭିତରେ ରହିଯିବେ ଏବଂ କଣ କରିବେ, ସେ ତାଙ୍କ ସହିତ ନାଚୁରାଲି କେବଳ ମା ତାଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବେ naturally, and that through me he would do the work. ତେଣୁ ଏଇ ଯୋଉ ଯୋଗସୂତ୍ର ରହିବ, ମୁଁ ଦାୟିତ୍ୱ ନେବି, ହେଲ୍ପ କରିବି, ଗାଇଡ କରିବି, ବାହାର ସହିତ ସମ୍ପର୍କ ଦାୟିତ୍ୱ ନେବି। ତେଣୁ ନାଚୁରାଲି ସେ କଣ କରିବ ନା ତାଙ୍କ କାମ ଗୁଡାକ କଣ କରିବ, ହେଇଯିବା କଥା ହେଇଯିବ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛି ଯେ ଓଭର ମାଇଣ୍ଡ କହିଲେ ଆମେ କଣ ବୁଝୁଛୁ? ଓଭର ମାଇଣ୍ଡ କଥା କହିଲେ ଆମେ କଣ ବୁଝୁଛୁ? କାରଣ ଯାହାକୁ କହୁଛନ୍ତି ଇଏ ହଉଛି ଗୋଟେ ମାନେ ଅଧିମାନସ ଚେତନା। ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, in overmind each god knows all the gods. ସବୁ ଦେବତା। ଆମେ ଯେମିତି କହୁଛନ୍ତି ଗୋଟେ ମାନେ ଯେମିତି ମାନେ ଆପଣଙ୍କର ଆସେମ୍ବଲି, ସେଥିରେ ସବୁ ଲୋକ ସମସ୍ତଙ୍କୁ ଚିହ୍ନନ୍ତିନି, କିନ୍ତୁ ଆସେମ୍ବଲି ଭିତରେ ଗଲା ବେଳକୁ ସବୁ ଯାକ ଏମଏଲଏ, ଏମପି ସବୁ ଯାକ ଚିହ୍ନା ଜଣା କିଛି ତାଙ୍କ ଭିତରେ ହେଇଥିବ। ଇଚ୍ ଗଡ୍ ଆସେମ୍ବଲି ମଧ୍ୟ ସମସ୍ତେ ସମସ୍ତଙ୍କୁ ଚିହ୍ନନ୍ତି ନାହିଁ, କିନ୍ତୁ ଏଇ ଯୋଉ ଓଭର ମାଇଣ୍ଡ ଯେତେବେଳେ ରହିବେ, ସେ ଚେତନାକୁ ଚାଲିଗଲା ପରେ କଣ ହବ? Each god knows all the gods, ସମସ୍ତଙ୍କୁ, and their place of existence, କେଉଁଠି ସେମାନେ ବାସ କରୁଛନ୍ତି, ତାଙ୍କ ନିବାସ ସ୍ଥଳ ତାକୁ ମଧ୍ୟ ଜାଣନ୍ତି। Overmind is the principle of cosmic truth. ଜାଗତିକ ସତ୍ୟ, ମହାଜାଗତିକ ସତ୍ୟର ଇଏ ହଉଛି ପ୍ରିନ୍ସିପଲ। ଆଣ୍ଡ ଭାଷ୍ଟ ଆଣ୍ଡ କଣ ହଉଛି? ଏଣ୍ଡଲେସ୍, ବିଶାଳ ଏବଂ ଅସୀମ। କଣ ହଉନି? ତେଣୁ ତାପରେ କହୁଛି ଇନ୍ its very spirit. ତାର ପରବର୍ତ୍ତୀ ବେଳେ କହୁଛନ୍ତି it's energy on the କଣ କହୁଛନ୍ତି, ଯାହା ହଉଛନ୍ତି ଡାଇନାମିଜିମ୍, କୋଉଠି ରହି ଯାଇନାହାନ୍ତି। ତାର ଯୋଉ କାମ, ସେ ପ୍ରତି ମୁହୂର୍ତ୍ତରେ ତାର କାମ ଚାଲିଛି ଏବଂ କାମ ଏଣ୍ଡଲେସଲି ଚାଲିବ, କୋଉଠି ଶୋଇଯିବ ନା କୋଉଠି ଅବିଶ୍ରାନ୍ତ ଭାବରେ କାମ। The principle of separate dynamism. ନାଇଁ, ସେମିତି ବି ନାହିଁ ଯେ ମୁଁ ଏକୁଟିଆ ରହିବି, ଅଲଗା ଜାଗା ଯାଇକରି କାମ କରିବି, ସେମିତି ମଧ୍ୟ କିଛି ନାହିଁ, କାରଣ ସେ କାମ କରି ଚାଲିବ ହିଁ ଚାଲିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସିଦ୍ଧି ଦିବସରେ ମାଙ୍କର ଗୋଟେ ଦିନ ମେସେଜ ଆପଣଙ୍କୁ କହୁଛି, "Glory to thee, O Lord, Supreme Master of all realization." ମା କହୁଛନ୍ତି, ପ୍ରଭୁଙ୍କ ପାଖକୁ ଲେଖୁଛନ୍ତି, "Glory to thee, O Lord." କାରଣ ସମୟରେ ଆପଣମାନେ ପ୍ରଶ୍ନ ପଚାରନ୍ତି, ଯଦି ମା ହଉଛନ୍ତି ନିଜେ ଅଦିତି, ତାହେଲେ ସେ ଲର୍ଡ ବୋଲିକିରି କାହାକୁ କହୁଥିଲେ? ଏଭଳିଆ ପ୍ରଶ୍ନ ପଚାରନ୍ତି। ମା କଣ, ମା ବହିରେ କଣ ମାଙ୍କ ବିଷୟରେ ସବୁ ଯାକ ଲେଖା ହେଇଛି? ଯାହା ଲେଖିଛନ୍ତି କଣ ମାଙ୍କ ବିଷୟରେ? ଏମିତି ପ୍ରଶ୍ନ ଲେଖୁଛନ୍ତି। ପ୍ରଭୁ ନିଜେ, ମା ନିଜେ ଲେଖୁଛନ୍ତି ଯୋଉ ପ୍ରେୟାରରେ, "Glory to thee, O Lord, Supreme Master of all realization. Give us a faith active, ardent, unshakable in thy realization." Active, ardent, unshakable, ଏଇଭଳିଆ ବିଶ୍ୱାସ ମୋର ଦିଅ। କୋଉଥିରେ ନା ତୋ ବିଜୟରେ, ନିଶ୍ଚିତ ଭାବରେ ହବ ତୋ ବିଜୟ। ତୋ ବିଜୟକୁ କେହି ଅଟକେଇ ପାରିବେ ନାହିଁ। ଆଜି ହଉଛି ସେଇ ବିଜୟ ଦିବସ ଯାହାକୁ ଆପଣ ପାଳନ କରୁଛନ୍ତି। ତାପରେ ପୁନର୍ବାର କହୁଛନ୍ତି, what matters, ପ୍ରକୃତରେ ଯୋଉଟା ହଉଛି କଣ ହବ, ଯୋଉ କହୁଛନ୍ତି କଣ ହଉଛନ୍ତି, contact with Sri Aurobindo, Shrikrishna, and growth towards the Krishna consciousness. ଏଇ ଯୋଉ ଶ୍ରୀକୃଷ୍ଣ ଚେତନା ଭିତରକୁ ଆମେ କଣ କରୁଛନ୍ତି, ସେଇ ଚେତନାକୁ ପ୍ରାପ୍ତି କରିବାର ଦିନ, ଇନ ପ୍ରେଜେନ୍ସ, ପ୍ରାକ୍ଟିସ ମାନେ କୌଣସି ଯୋଉ ଥିଓରିଟିକାଲ ନୁହେଁ, spiritual realization, union of the in the soul, ଆତ୍ମାର ମିଳନ, ଆଧ୍ୟାତ୍ମିକ ସମ୍ପର୍କ ସ୍ଥାପନ, ଆଉ ସେ ଯୋଉ ପ୍ରେଜେନ୍ସ ସେଇ ଜିନିଷକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି। ତାପରେ ପଚାରୁଛନ୍ତି, କୃଷ୍ଣ କିଏ? ସେ ଯୋଉ ଅଧିମାନସର ଦେବତା ବୋଲିକରି କହୁଛନ୍ତି, ସେ ଅଧିମାନସର ଦେବତା ଭିତରେ ଅନେକ ଆଲୋଚନା କରିଛନ୍ତି। ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦ କେମିତି ବୁଝାଉଛନ୍ତି, କଣ କହୁଛନ୍ତି? Eternal personality of Ananda, eternal personality of the Ananda, ଯିଏକି ମା ଶ୍ରୀ ଅରବିନ୍ଦଙ୍କୁ ଶ୍ରୀକୃଷ୍ଣ ବୋଲିକିରି କହୁଥିଲେ, ଆପଣ ଜାଣନ୍ତି। ଆଉ ମାଙ୍କୁ ଶ୍ରୀ ଅରବିନ୍ଦ ମଧ୍ୟ ବୁଝେଇଛନ୍ତି, "Mother is the mother of Krishna." ମା ମଧ୍ୟ କହୁଛନ୍ତି, ମହାନତମ ଦେବତା ହଉଛନ୍ତି ମୋର ସନ୍ତାନ, ଇଭେନ କୃଷ୍ଣ ମଧ୍ୟ ମୋର ସନ୍ତାନ, ସମସ୍ତେ ମୋ ଆଖି ଆଗରେ ଛୁଆ ସନ୍ତାନ ଭଳି, ଛୋଟ ଶିଶୁ ପରି। ଅବଶ୍ୟ ଏଇ କଥା ସତ୍ୟ, ମୋର ଦୁଇଟା କାନ ଅଛି, ଦୁଇଟା ଆଖି ଅଛି, ଗୋଟିଏ ନାକ ଅଛି, କିନ୍ତୁ ତା ସତ୍ତ୍ୱେ ବି ମୁଁ ପ୍ରତ୍ୟେକ ଜାଗାକୁ, ପ୍ରତ୍ୟେକ ସ୍ଥାନକୁ, ଯେକୌଣସି ସମସ୍ତଙ୍କ ଭିତରକୁ ମୁଁ ସେ ସମସ୍ତଙ୍କ ଚେତନା ଭିତରକୁ ପ୍ରବେଶ କରି ଚାଲେ ଏବଂ ସମସ୍ତେ ଯିଏ ଯାହା ମୋ ବିଷୟରେ ଲେଖିଛନ୍ତି, ଯାହା ବର୍ଣ୍ଣନା କରୁଛନ୍ତି, ସବୁ ଯାକ ହଉଛନ୍ତି ସତ୍ୟ। ଏବଂ ତାକୁ ଆହୁରି ଟିକେ ଲାଷ୍ଟ ଲାଇନ ସେଥିରେ ଲେଖୁଛନ୍ତି, ତୁମର ହୃଦୟ ହଉଛି ମୋର ନିତ୍ୟ ନିବାସ ସ୍ଥଳ, ୟାକୁ ମଧ୍ୟ ଲେଖିଛନ୍ତି। ତେଣୁ କହୁଛନ୍ତି କଣ, personality of the eternal personality of the Ananda. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା। ତାକୁ ଆଉ କହୁଛନ୍ତି ଡିସେଣ୍ଟ ଅଫ the ଓଭରମାଇଣ୍ଡ। ଆଜି ଯୋଉ ଦିନକୁ ଆପଣ ସେଲିବ୍ରେଟ କରୁଛନ୍ତି, ଡିସେଣ୍ଟ ଅଫ ଓଭରମାଇଣ୍ଡ, ଯାହାକୁ କହୁଛନ୍ତି କଣ, ଶ୍ରୀକୃଷ୍ଣ, Krishna consciousness plane of the great gods into the physical being of Sri Aurobindo. ବିଶାଳ ଜିନିଷ ଉତ୍ତରକୁ କୋଉଠି ନା ଫିଜିକାଲକୁ, ଓଭରହେଡ ଉପରୁ ଆସୁଛି। ସିଏ ଆସୁଛି କୋଉଠି, କାହା ଭିତରକୁ ନା ଯୋଉ ଫିଜିକାଲ ଭିତରକୁ ଆସିକରି ପହଞ୍ଚୁଛି। ତାପରେ କହୁଛନ୍ତି, ଯେତେବେଳେ କୁହାଯାଉଛି, when ଯେତେବେଳେ ଯୋଉ କୁହାଯାଉଛି by union with the divine, union with the divine, already ଆମେ ଆଲୋଚନା କରିସାରିଲେଣି, union of the divine, soul union, ଏଇସବୁ ଯୋଉ ଶବ୍ଦ ଆମେ ଯୋଉ ୟୁଜ୍ କଲେ, ଯାହାକୁ ଶ୍ରୀ ଅରବିନ୍ଦ ମା ୟୁଜ୍ କରୁଛନ୍ତି। ଯେତେବେଳେ କହୁଛନ୍ତି ଏଇ ଯୋଉ ୟୁନିୟନ କହିଲେ କଣ ହଉଛି ନା, union with the divine, one attains the consciousness of immortality. ସେଇଥିପାଇଁ ଏ ଦିନକୁ ମଧ୍ୟ ଇମୋର୍ଟାଲିଟି ଡେ ମଧ୍ୟ କୁହାଯାଏ, to some extent ଲେଖାଯାଏ, କୁହାଯାଏ। କଣ କୁହାଯାଏ ନା, union with the divine is one attains the consciousness of immortality. ଅମରତ୍ୱର ଚେତନାକୁ ସେ ମଣିଷ ପ୍ରାପ୍ତି କରେ। Consciousness in us united with which is immortal One feels itself immortal. ଯେତେବେଳେ ଇମୋର୍ଟାଲ ଡେ କଥା କହୁଛି ଚେତନା, ସେତେବେଳେ କଣ ହବ ନା united with which that is immortal. ଯାହା ସହିତ ସେ ସଂଯୁକ୍ତ ହେଇଯିବ, ମିଶିଯିବ, ସିଏ ଇମୋର୍ଟାଲ ହେଇଥିବ। ଏବଂ ସେ ମିଶି ଯାଇ ସାରିଲା ପରେ ତାର ଅନୁଭୂତି ହବ that itself he feel so feels itself immortal. ତେଣୁ ସେତିକିବେଳେ ତାପରେ ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଇ କହୁଛନ୍ତି, we can be conscious of domains where immortality exist. 50 ବର୍ଷର ଲୋକଟା ବଞ୍ଚିଥିଲା, ସିଏ ଆଉ 20 ବର୍ଷ ବଞ୍ଚିଲେ ତାକୁ କହିବେ ନାହିଁ ସିଏ ହଉଛି ଇମୋର୍ଟାଲ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, one can be conscious of the domains. ଯଦି ଥରେ ଇମୋର୍ଟାଲ ତାଙ୍କ ସହିତ ଯଦି ୟୁନିୟନ ହେଇଯିବ, ତାହେଲେ ଆପଣ ମଧ୍ୟ ଫିଲ୍ କରିପାରିବେ ଇମୋର୍ଟାଲିଟି। ତେଣୁ ସେଇ ଯୋଉ ଡୋମେନଟା, ଯୋଉ ରାଜ୍ୟଟା ଅଛି ହ୍ୱେୟାର ଇମୋର୍ଟାଲିଟି ଏକ୍ଜିଷ୍ଟ, ସେଟା ଯଦି ଅଛି, ଯଦି ଜାଣିପାରିବେ, ତା ଭିତରକୁ ପଶିଯିବେ। ଇମୋର୍ଟାଲ ଡେ ବୋଲିକିରି ଶ୍ରୀ ଅରବିନ୍ଦ ଯୋଉ ବର୍ଣ୍ଣନା କରୁଛନ୍ତି, day of immortal day was the seed assurance that this considerable work which was begun going on, ଯୋଉଟା କି ଆରମ୍ଭ ହେଇଥିଲା, ସେଟା ବର୍ତ୍ତମାନ କାର୍ଯ୍ୟକାରୀ ହଉଛି ଏବଂ କାମ କରୁଛି। Ever since we bear the flower and free fruit on earth. ଗଛଟା ମଞ୍ଜିଟା ଲଗା ହେଲେ ହଠାତ୍ ଗଛ ଫୁଲ ହୁଏ ନାହିଁ, ଫୁଲ ଫଳ ହୁଏ ନାହିଁ। କିନ୍ତୁ ଯୋଉଟା ପ୍ରସ୍ତୁତ କରାଯାଇଥିଲା, ବର୍ତ୍ତମାନ କଣ କରୁଛି? ଫୁଲ ଧରୁଛି, ଫଳ ଧରୁଛି ପୃଥିବୀ ଭିତରେ। In the time to come, ଆଉ ଟିକେ ଆଗକୁ ଯିବ, ସମୟ ଦେଖିଲେ ଏଗୁଡା ଦେଖିଲେ ସବୁ ଯାକ ଆପଣଙ୍କୁ ଲାଗିବ। ସେତେବେଳେ ଆପଣ ଦେଖିବେ ନାହିଁ ଯେ ମୁଁ ଭିନ୍ନ, ମୁଁ ଆର ସ୍ପର୍ଶ ପାଉନି କିଛି। କାରଣ ଇଏ ଚେଞ୍ଜ କହୁଛନ୍ତି ସୁପ୍ରାମେଣ୍ଟାଲ କହୁଛନ୍ତି, descent of the super mind is no more a promise, it is a କଣ ହଉଛି ସର୍ଟିଚ୍ୟୁଡ। ଆପଣଙ୍କୁ ପ୍ରଶ୍ନ ଖାଲି ମାନେ ଗୋଟେ କଣ ହବ ବୋଲିକିରି ଆସ୍ୟୁରାନ୍ସ ଦେଇ ଦେଇକିରି କିଏ ମାନେ କଣ ଗୋଟେ ପ୍ରମିସ କରିକିରି ପଳେଇ ଯାଉନାହାନ୍ତି। It is a certitude. ତାପରେ ଆହୁରି ଗୋଟେ ମେସେଜ ମଧ୍ୟ କହୁଛନ୍ତି, Lord, thou hast willed and I execute. ସବୁ ଯାକ କରା ସରିଲାଣି। A new light breaks upon the earth. ଆଗରୁ କହୁଥିଲେ shall break upon the earth, ହବ, ଏବେ କହିଲେ breaks upon the earth. A new light shall be born ପ୍ରଥମେ କହିଥିଲେ, ତାପରେ କହିଲେ is burn, ହେଇଗଲାଣି। Things that were promised shall be fulfilled. ଯାହା ପ୍ରମିସ କରାଯାଇଛି ତାକୁ ପରିପୂର୍ଣ୍ଣ କରାଯିବ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି ଆର୍ ଫୁଲଫିଲ୍ଡ, ହେଇଗଲା, ହେଇଗଲା, ପରିପୂର୍ଣ୍ଣ ହେଇଗଲା। ତେଣୁ ଏକୁ କହୁଛନ୍ତି କିଛି ସମୟ ଲାଗିବ, ଟାଇମ୍ ଟୁ କମ୍। ତାପରେ କହୁଛନ୍ତି ନଭେମ୍ବର 24 ଯୋଉ କହୁଛନ୍ତି ପ୍ରମିସ୍ଡ, କଣ କହୁଛନ୍ତି? Descent of the delegate consciousness of super mind. ଆହୁରି ମଧ୍ୟ ବୁଝନ୍ତୁ, ଡେଲିଗେଟ ମାନେ ଆପଣ ଅନ୍ୟକୁ ଡେଲିଗେଟ କରିକି ପଠେଇଲେ। ଆମ କଣ୍ଟ୍ରି, ଆମ ଦେଶରୁ ଆମ ଗଭର୍ଣ୍ଣମେଣ୍ଟ ଗୋଟେ ଜଣକୁ ଗୋଟେ ଡେଲିଗେସନ ପାର୍ଟି ପଠେଇଲା। ଏଠି କହୁଛନ୍ତି ଯୋଉ ଓଭର ମାଇଣ୍ଡ ଆସିକିରି ପହଞ୍ଚିଲା, ଆଜି ଯୋଉ ଦିନରେ ଆପଣ ମାନଙ୍କ ଦେଖୁଛନ୍ତି ଡିସେଣ୍ଡ କଲା, ତାକୁ କହୁଛନ୍ତି କଣ ସେ କିଏ ସେ ନା descent of the delegate consciousness of super mind. Delegate consciousness of super mind. ରାଜ୍ୟର, ଦେଶର ଯେମିତି ଡେଲିଗେସନ ପଠଉଛି ଫରେନକୁ, ସୁପର ମାଇଣ୍ଡର ଡେଲିଗେଟ ହେଇକିରି କଣ ଆସୁଛି ନା ଓଭର ମାଇଣ୍ଡ ଆସୁଛି। Adventure of true supramental divinity ସେ ଆସିକରି ପହଞ୍ଚୁଛି। ଯାଉ ସମୟ ଆସୁଛି, ମୁଁ ଆଉ ଦୁଇ ଚାରି ଲାଇନ ମାତ୍ର ଆପଣଙ୍କୁ କହିଦଉଛି। ଓଭର ମାଇଣ୍ଡ କନସିୟସନେସକୁ ପ୍ରାପ୍ତ ହେଲା ପରେ, ଓଭର ମାଇଣ୍ଡ କନସିୟସନେସକୁ ପ୍ରାପ୍ତ ହେଇସାରିଲା ପରେ ଶ୍ରୀ ଅରବିନ୍ଦ ଆଉ ବାହାରକୁ ଆସିଲେନି, ସେ ଭିତରେ ଭିତରେ ରହିଲେ। ଅନେକ ଜିନିଷ ଆପଣମାନେ ପଢିଛନ୍ତି, ଜାଣିଛନ୍ତି, ଆଉ ତାଙ୍କର ରହିଲାନି। ଅଲରେଡି ମୁଁ କହିସାରିଲିନି, କେବଳ ମା ଥିଲେ ଯୋଗସୂତ୍ର, ବାହାରକୁ ସହିତ ଆଉ କାହା ସହିତ ମିଶୁନଥିଲେ। ତେଣୁ ଏଇ କଥା ଶୁଣି ସାରିଲା ପରେ ଅନେକ ଲୋକ ବସିକି ଦୁଃଖରେ ରହିଲେ, ଏ କଲେ, ସେ କଲେ, କଣ କଣ ସବୁ ରିଆକ୍ସନ କଲେ, ଛାଡ଼, ସେ ସବୁ ଯାହା ହେଇଥିଲା। ଆପଣ କହିବେ ମା କହିଲେ ବୋଲିକି ସେ ବନ୍ଦ କରିଦେଲେ ନା କିଛି ନୂଆ କିଛି ଘଟିଥିଲା ବୋଲି ଜାଣୁଥିଲେ? କାରଣ ସେ ଯାହା ଘଟିଥିଲା, ଯୋଉଥିପାଇଁ ସେ ରହିଗଲା, ସବୁଗୁଡାକ ବାହାରେ ଲେଖା ହେଇନାହିଁ। କେବଳ ମୁଁ ଓଭର ମାଇଣ୍ଡର ଯେତେବେଳେ ପ୍ରାପ୍ତ ହେଲେ, ଏଇ ଯୋଉ ଚେତନା ଆଜି ଯୋଉ ପ୍ରାପ୍ତି ଥିଲା 1926 ମସିହାରେ, ସେ ପ୍ରାପ୍ତି ହେଲା ପରେ ମୁଁ ପାଞ୍ଚ ଛଅଟି ଲାଇନ ଆପଣଙ୍କୁ କହିଦଉଛି ଶ୍ରୀ ଅରବିନ୍ଦଙ୍କର କଣ ଚେଞ୍ଜ ହେଇଥିଲା, ଯୋଉଥିପାଇଁ ସେ ବାହାରକୁ ଆସିଲେ ନାହିଁ। He scanned the secrets of the overmind. Scan ମାନେ ତନ ତନ କରି ପରୀକ୍ଷା କରିବା, ଖୋଜିବା, ରିସର୍ଚ୍ଚ କଲେ, ତାପରେ ସ୍କାନ କଲେ, ଯେମିତି ସିଟି ସ୍କାନ ଇଏ ସିଏ ହଉଛି। ତେଣୁ scanned the secrets of the overmind, over ମାଇଣ୍ଡର secret ଗୁଡାକୁ ସେ ତନ ତନ କରି ଖୋଜିଲେ। He bore the rapture of the oversoul. ଇଏ ଯୋଉ ଆନନ୍ଦ, ଇଏ ଯୋଉ ଉଲ୍ଲାସ, ଆରି ଭିତରେ ସେ ରହିଲେ ନା। Bore the rapture of the oversoul. ତାପରେ କହୁଛନ୍ତି a borderer of the empire of the sun. ସିଏ ଆଉ ସେ ଛୋଟିଆ ଘର ଯୋଉ ଆପଣ ଯୋଉ ଶ୍ରୀ ଅରବିନ୍ଦଙ୍କ ରୁମ୍ ଦେଖୁଛନ୍ତି, ଆଶ୍ରମ ଦେଖୁଛନ୍ତି, ତା ନୁହେଁ। କୋଉଠି ବାସ କରୁଥିଲେ? ଏ ବର୍ଡରର, ସୀମାନ୍ତବାସୀ, of the empire of the sun. ସୂର୍ଯ୍ୟଙ୍କର ଏମ୍ପାୟାରଙ୍କର ବର୍ଡର କିଛି ଆସେ ନା, ତାକୁ ଅତିକ୍ରମ କରିକିରି borderer of the empire of the sun, ସୂର୍ଯ୍ୟଙ୍କର ରାଜ୍ୟ ଯୋଉଠି ସରିଯାଉଛି ସେଇଠି ସେଇ ସୀମାନ୍ତରେ ଏକ ସୀମାନ୍ତବାସୀ ଏଇ ଠିଆ ହେଇଥିଲେ। କଣ କଲେ? Attuned to the supernal harmonies. କରୁଥିଲେ କଣ ଠିଆ ହେଇକି? ସେ ଦେଖି କଣ କରୁଥିଲେ? ସ୍ୱର୍ଗୀୟ ସ୍ୱର, ଯୋଉ ଅତିମାନସର ଆଲୋକ ଜ୍ୟୋତି ଶବ୍ଦ ଆସୁଥିଲା, ଯୋଉ ଜ୍ୟୋତି ଶକ୍ତି ଆସୁଥିଲା, ସେ ସ୍ୱର ଆସୁଥିଲା, ତାରି ଆଡକୁ କାନକୁ ଡେରିକିରି ଠିଆ ହେଇଥିଲେ, ତାଙ୍କରି ମଧ୍ୟରେ ଫ୍ଲୋ କରୁଥିଲା, ଯାହାର ଉଦାହରଣ ଆପଣ ସାବିତ୍ରୀ ମହାକାବ୍ୟରେ ପଢୁଛନ୍ତି ଏବଂ ବର୍ଷ ବର୍ଷ ଧରି ପଢୁଛନ୍ତି। ତାପରେ କଣ କଲେ? ଏଇ ଜିନିଷ ଆସି ସାରିଲା ପରେ ତାଙ୍କର ଫିଜିକାଲ ପରିବର୍ତ୍ତନ କେମିତି କଣ ହେଲା? He linked the creation to the eternal sphere. ଏ ଯୋଉ ସୃଷ୍ଟିଟାକୁ ସେ କଣ କଲେ ନା ସେଇ ପରମଙ୍କ ସହିତ, ଯେମିତି କହିଲେ ନା, she mediates between the two.
ଇଏ ପୃଥିବୀ, ଦିଟା ଭିତରେ ସଂଯୋଗ ସ୍ଥାପନ କରୁଛନ୍ତି କିଏ? ସେ ମା। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କର ଅବସ୍ଥା ହେଇଗଲା। ହି କଣ କଲେ? Link the creation to the eternal sphere. ଶାଶ୍ୱତଙ୍କର ସେଇ ବଳୟ ସହିତ ଇଏ ସୃଷ୍ଟିକୁ ଯୋଡ଼ି ଦେଲେ, ଲିଙ୍କ କରିଦେଲେ, ସଂଯୋଗ କରିଦେଲେ। His finite parts approach their absolute. ଇଏ ଯୋଉ ମଣିଷ, ଶ୍ରୀ ଅରବିନ୍ଦଙ୍କର ଫଟୋ ଦେଖୁଛନ୍ତି, ଯୋଉ ମାନବୀୟ ରୂପ ଦେଖୁଛନ୍ତି, ଯୋଉ ସୀମିତତା ଦେଖୁଛନ୍ତି, ତା ଦେହରୁ ସେ ଅତିକ୍ରମ କରିଗଲେ, ତାକୁ ଓଭରପାସ୍ କରିକିରି ସେ ଅସୀମକୁ ପ୍ରାପ୍ତ କଲେ। His finite parts, ତାଙ୍କର ଯୋଉ ବିଭିନ୍ନ ଅଂଶ ଥିଲା, ଆପ୍ରୋଚ there absolute, ସେ ଯୋଉ ଚରମ ଅଂଶ ସହିତ ଏକାକାର ହେଇଗଲା, ସେ ଚରମ ହେଇଗଲେ। His actions framed the movements of the God. ସେ ଯୋଉ କାର୍ଯ୍ୟଧାରା, କ୍ରିୟାଧାରା, ସେ ଆଉ ମଣିଷର କ୍ରିୟା, ସାଧାରଣ ମଣିଷର କ୍ରିୟାଧାରା ନଥିଲା। ମୁଁ framed the movements of the gods, ଦେବତା ମାନଙ୍କର ଗତିଧାରା, ତାଙ୍କର ଚାଲିଚଳନୀ କାର୍ଯ୍ୟଧାରା ସହିତ ଏକାକାର ହେଇଗଲା। ତେଣୁ ସେତେବେଳେ କଣ କରିବ? ତାକୁ ଧାରଣ କରିବା ପାଇଁ, ଗ୍ରହଣ କରିବା ପାଇଁ, ବୁଝିବା ପାଇଁ, ଦେଖିବା ପାଇଁ, ସମ୍ଭାଳିବା ପାଇଁ, ଗୁଣଗାଥା କରିବା ପାଇଁ, ତାଙ୍କ ପାଖରେ ବସିବା ପାଇଁ ଇଏ ମଣିଷ ଅପେକ୍ଷାରେ ସେସବୁ ଜିନିଷ ଆଉ ନଥିଲା ସେତିକିବେଳେ। ଆଚ୍ଛା, ସେ ଯଦି ଚାଲିଗଲେ, ଏ ଦୁନିଆଟା କେମିତି କଣ ଚାଲିଲା? ଯେମିତି କିଛି ସମୟ ପୂର୍ବରୁ କହୁଥିଲେ କଣ ନା ମା ମତେ ସବୁ ନା ପ୍ରଭୁ ମତେ କଣ କଲେ, ସ୍ଥିର କରିକିରି ଯେମିତି କଣ କରୁଛି, ସେ ଦାୟିତ୍ୱ ମତେ ଦେଇ ଦେଇକିରି ଚାଲିଗଲେ ବୋଲିକିରି କିଛି ସମୟ ପୂର୍ବରୁ ଯେମିତି କହୁଥିଲି, କଣ ହଉଛି, ତାକୁ ଏଇ ସବୁ ଜିନିଷ ଗାଇଡିଂ, ହେଲ୍ପିଂ କରିବା ପାଇଁ ଆସୁଥିଲେ। ତେଣୁ ତାପରେ କହିଲେ କଣ, I would remain in contact with him. ତେଣୁ କହୁଛନ୍ତି, through me he would do his work. ଯୋଉ ଏଇ ସବୁ ଜିନିଷ ଯୋଉ କହିଥିଲେ। ତେଣୁ ଆଚ୍ଛା, ସିଏ ଯେତେବେଳେ ଚାଲିଗଲେ, ଏତେ ବିରାଟ ବଡ ପୃଥିବୀର ଦାୟିତ୍ୱ କିଏ ନେଲା? ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, his will took up the reins of the cosmic force. His will, ତାଙ୍କର ସଂକଳ୍ପ, ମାଙ୍କର, ପ୍ରଭୁଙ୍କର ସଂକଳ୍ପ ହଉଛନ୍ତି କିଏ ସେ? Lord thou willest and I execute. ତେଣୁ ଭଗବାନଙ୍କର ସଂକଳ୍ପ ଶକ୍ତି, ପ୍ରଭୁଙ୍କର ସଂକଳ୍ପ ଶକ୍ତି ହଉଛନ୍ତି କିଏ ସେ ନା ମା। ତେଣୁ ତାଙ୍କରି ହାତରେ ଛାଡ଼ିଦେଲେ। His will, ତାଙ୍କର ଯୋଉ ସଂକଳ୍ପ ଶକ୍ତି, ତାଙ୍କର ଇଚ୍ଛା, ତାଙ୍କର ସଂକଳ୍ପ ଶକ୍ତି, ମା କଣ କଲେ? Took up the reins of the cosmic force. ଯେତେ ଜଗତର ଶକ୍ତି ଥିଲା, ମହାଜାଗତିକ ଶକ୍ତି ଥିଲା, ତାକୁ କଣ କଲେ ନା ସିଏ ତାକୁ ବହନ କଲେ ଏବଂ ସିଏ ତାକୁ ପରିଚାଳନା କଲେ। ଏଇ ହଉଛି ସିଦ୍ଧି ଦିବସ ତାର ତାତ୍ପର୍ଯ୍ୟ। ଏଇ ହଉଛି ବିଜୟ ଦିବସ ତାର ତାତ୍ପର୍ଯ୍ୟ। ଏଇକୁ ମଧ୍ୟ କାହିଁକି ଇମୋର୍ଟାଲିଟି ଡେ, ଇମୋର୍ଟାଲ ଡେ ବୋଲି କୁହାଯାଏ, ତାହା ମଧ୍ୟ ଜାଣିଲେ। ଆଶ୍ରମ କାହିଁକି ପ୍ରତିଷ୍ଠା ହେଲା ତାହା ଜାଣିଲେ। ମା ଯୋଉ ସ୍ୱପ୍ନ ଦେଖିକିରି ଫ୍ରାନ୍ସରୁ ଆସିଥିଲେ, ତାହା କେମିତି ହେଲା ଏବଂ ମଣିଷ ପାଇଁ କେମିତି ପ୍ରସ୍ତୁତ ହଉଛି। ଏବଂ ଥ୍ରୁ ଶ୍ରୀ ଅରବିନ୍ଦ ଯେମିତି ଗଙ୍ଗା ଆସିକରି ମହାଦେବଙ୍କ ମାଧ୍ୟମରେ ପୃଥିବୀ ଭିତରେ ଆସିକରି ସ୍ୱର୍ଗ ଗଙ୍ଗା ଆସି ଏଠିକି ଯଦି ଗଙ୍ଗା ହେଇକି ଧାର ହେଇକରି ପ୍ରବାହିତ ହେଲା, ପୃଥିବୀ ତା ଲାଭବାନ ହେଲା, ସେଇଭଳି ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ ଅତିମାନସ ଶକ୍ତି ଆସିକରି ପହଞ୍ଚିଲା ଏବଂ ପୃଥିବୀ ସାରା କାର୍ଯ୍ୟକାରୀ ହଉଛି ଏବଂ କାମ କରୁଛି। ଏବଂ ସେଇ ଯୋଉ ଦିନ, ଆକୁ ତ ଗୋଟେ କାମ ହେଇସାରିଲାଣି, ସେଇ ଦିନ ଡିସେଣ୍ଡ କଲା ଶ୍ରୀ ଅରବିନ୍ଦଙ୍କ ମଧ୍ୟ ଦେଇକରି ପୃଥିବୀ ବାତାବରଣରେ ମଧ୍ୟ କାମ କଲା। ଆଉ ଏଇ ଯୋଉ ଓଭର ମାଇଣ୍ଡ ହଉଛି କଣ? ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା। ଏବଂ ଆଜିର ଏହି ଯୋଉ ଚମତ୍କାର ଦିନ, ଆପଣମାନେ ପ୍ରସ୍ତୁତ ହଉଛନ୍ତି, ହୁଏତ ପ୍ରସ୍ତୁତ ହେଇସାରିଲେଣି, ପଣ୍ଡିଚେରୀରେ ଅଛନ୍ତି, ଆଶ୍ରମ ପାଇଁ ସଜାଉଛନ୍ତି, କାଲି ମଧ୍ୟ ପାଳନ କରିବା ପାଇଁ ଆପଣ ଯାଉଛନ୍ତି। ନଭେମ୍ବର 17ର ସେଇ ଯୋଉ ମହାନିର୍ବାଣକୁ ପଛରେ ପକେଇ ସାମାନ୍ୟ ଭୁଲିକରି ସିଦ୍ଧି ଦିବସ ଆଡ଼କୁ ଯାଉଛନ୍ତି। ପୁନର୍ବାର ଆଗକୁ ମଧ୍ୟ ଆପଣଙ୍କୁ ଡିସେମ୍ବର 5 ଆସିବ, ଡିସେମ୍ବର 9 ଆସିବ, 17 20 ଗଲାଣି। ତେଣୁ ଏମିତି ଏକ ଚମତ୍କାର ମୁହୂର୍ତ୍ତରେ ମୁଁ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି, ପ୍ରଣାମ କରୁଛି। ମାଙ୍କ ପାଖରେ କୃତଜ୍ଞ। Happy Siddhi Day, happy Victory Day, happy Immortal Day. ଧନ୍ୟବାଦ, ବିଦାୟ।